ॐ ॐ ॐ ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलावासाय बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय
विश्वोत्पत्त्यादिहेतवे
विनाशाय
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
एति तन्मयतया तरवोऽभिनेदुः।
तं सर्वभूतहृदयं मुनिमानतोऽस्मि।
कल्पतरुर्गलितं फलं शुकमुखा
अमृतं द्रवसंयुतं
भागवतं रसमालयं मुहुरहो
रसिका भुवि भावुकाः।
भज मन राधे गोविन्द।
भज मन राधे गोविन्द।
भज मन राधे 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 गोविन्द।
भज मन राधे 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 गोविन्द।
भज मन वृन्दावन गिरिधारी।
भज मन वृन्दावन गिरिधारी।
भज मन गोवर्धन गिरिधारी।
भज मन गोवर्धन गिरिधारी।
भज मन वृन्दावन संचारी।
भज मन वृन्दावन संचारी।
भज मन राधे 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 गोविन्द।
भज मन राधे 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 गोविन्द।
भज मन यमुना तीर विहारी।
भज मन यमुना तीर विहारी।
भज मन राधा चेतोहारी।
भज मन राधा चेतोहारी।
भज मन राधे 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 गोविन्द।
भज मन राधे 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 गोविन्द।
भज मन राधे गोविन्द।
भज मन राधे गोविन्द।
भज मन बाल मुकुन्द।
भज मन बाल मुकुन्द।
भज मन राधे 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 गोविन्द।
भज मन राधे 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 गोविन्द।
राधे गोविन्द।
भज मन राधे गोविन्द।
बाल मुकुन्द।
बाल मुकुन्द।
वृंदावन बिहारी लाल की
जय।
भागवत महापुराण के
जय।
सुखदेव जी महाराज की
जय।
वेद व्यास जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
नमः पार्वती पतये, हर हर महा
महादेव।
ଗୃହସ୍ଥ ଜୀବନ କଥା କାଲି ଆମେ ଦେଖୁଥିଲେ। ଦେଖନ୍ତୁ, ଆମର ଗୋଟେ ଉପନିଷଦରେ ଅଛି ମାଘ ଗୃହସ୍ଥ ଜୀବନ ବିଷୟରେ। कभी खट्टा कभी मीठा। ଇଏ ଯୋଉ ଗୃହସ୍ଥ ଜୀବନରେ ଯେମିତି ଭୋଜନରେ ଛଅଟା ରସ ଅଛି ନା, ସେମିତି ଗୃହସ୍ଥ ଜୀବନରେ ରସ ଅଛି। ଆଉ ଏ ଗୃହସ୍ଥ ଜୀବନ ହିଁ ବାକି ଅନ୍ୟ ତିନିଟା ଯୋଉ ଆଶ୍ରମ ନା, ଗୃହସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ ପ୍ରଥମେ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏ ଗୃହସ୍ଥ ଆଶ୍ରମରେ କି ମଧୁରତା, ଟିକେ ଝଗଡା ବି ହଉଥିବ, ଟିକେ ଇଏ ହଉଥିବ, ମଜା ଆସିବ। ଭଗବାନଙ୍କ କ୍ଷେତ୍ରରେ ମଧ୍ୟ ହେଇଛି। ଏଇ ଯୋଉ ବର୍ତ୍ତମାନ 60 ଅଧ୍ୟାୟ ଦେଖିବା ନା, ମୁଁ ଭାବୁଥିଲି କି ଏଇ ଅଧ୍ୟାୟଟାକୁ ଏମିତି ଜଲ୍ଦି କରିଦେବ, ନା ଜଲ୍ଦି ହବନି। ଆଜି ପୁରା ବଡ ସୁନ୍ଦର ଗୃହସ୍ଥ କଥା ଦେଖିବା। ଭଗବାନ ବି ଏମିତି ଏଇ ଅଧ୍ୟାୟଟା ଦେଖିଲା ପରେ ନା, ଏ ଯୋଉ ପତି ପତ୍ନୀଙ୍କ ଭିତରେ ଯୋଉ ମନମୁଟାବ ହଉଛି, ହବନି ବୋଲେ ଆରେ ଭଗବାନଙ୍କର ବି ଚାଲିଥିଲା। ଆଉ ଗୋଟେ ହଉଛି ଗମ୍ଭୀର ରହିକି ରହିବା ଉଚିତ। ସବୁବେଳେ ଗୋଟେ ଗମ୍ଭୀର ଗମ୍ଭୀର ଗମ୍ଭୀର, ଗୋଟେ ଖୁସି ମଜା କରି ରହିବା ଦରକାର। ଚାଲନ୍ତୁ ଦେଖିବା, ଡାଇରେକ୍ଟ ଆମେ ଟପିକ ହିଁ ଦେଖିବା, ଟପିକରେ ମଜା କଣ। ଦେଖନ୍ତୁ, ଭଗବାନ ହଉଛନ୍ତି ପରମ ପିତା, ଜ୍ଞାନଦାତା। ଦିନେ ବେଶୀ ରୁକ୍ମିଣୀଙ୍କ ପାଖରେ ରହନ୍ତି ଭଗବାନ। ତ ରୁକ୍ମିଣୀ ବି ବହୁତ ସୁନ୍ଦରୀ ମଧ୍ୟ। ଦେଖନ୍ତୁ, ଗୋପ ଲୀଳାରେ, ବୃନ୍ଦାବନ ଲୀଳାରେ ଗୋପୀ ମାନଙ୍କର ଅହଙ୍କାର ହେଇଥିଲା, ଭଗବାନ ଛାଡିକି ଯାଇଥିଲେ। ରାଧାଙ୍କର ମଧ୍ୟ ଅତିମାନିତା ଅହଙ୍କାର ହେଇଥିଲା, ଭଗବାନ ପୁରା କଚାଡି ଦେଇଥିଲେ। ଭଗବାନଙ୍କୁ ନା ଅହଙ୍କାର ପସନ୍ଦ ନାହିଁ। ନାରଦଙ୍କର ମଧ୍ୟ ଅହଙ୍କାର ହେଇଯାଇଥିଲା, ଭଗବାନ ଶଙ୍କରଙ୍କ ପାଖକୁ ଯାଇକି ନିଜର ଡିଙ୍ଗା ହଙ୍ଗା ମାଗିଥିଲେ, ପ୍ରଚାର କରାଇଥିଲେ। ଭଗବାନ କହିଲେ ଯା, ଶିବଜୀ କହିଲେ ବହୁତ ବଢିଆ କଥା, ଭଲ ହେଇଛି, ମୁଁ କ୍ରୋଧ ଜିତି ପାରିଲିନି, ଆପଣ କ୍ରୋଧକୁ ମଧ୍ୟ ଜିତିଲେ, କାମକୁ ମଧ୍ୟ ଜିତିଲେ, ବହୁତ ଭଲ କଥା, କିନ୍ତୁ ବିଷ୍ଣୁଙ୍କୁ କହିବେନି। ନାରଦ ଜି ମହୁ ଅହଙ୍କାରୀ ବ୍ୟକ୍ତି ନା, ସିଏ ମାନେ ଆଚ୍ଛା ମୁଁ ଗୋଟେ ଭଲ କାମଟେ ବୋଲି କାହାକୁ କହିବା ପାଇଁ କହୁନାହାନ୍ତି, ନିଶ୍ଚୟ କହିବି। ନିଜେ କହିଲେ ଅସୁବିଧା ହେଲା, ମାଙ୍କଡ ମିଳିଲା। ଭଗବାନଙ୍କୁ ଭକ୍ତମାନଙ୍କୁ ବିଶେଷ କରିକି ଅହଙ୍କାର ପସନ୍ଦ ନାହିଁ। ଅତି ମାନେ ହତଲଙ୍କା, ବହୁତ ମାନିଥିଲା ନା, ଏଣୁ ରାବଣ ମଧ୍ୟ, ଦୁର୍ଯ୍ୟୋଧନ ମଧ୍ୟ, କୌରବ ନାଶ। ଇଏ ତ ନେଗେଟିଭ କ୍ୱାଲିଟିଜ। ଭଗବାନ ଯାହାକୁ ଭଲ ବି ପାଆନ୍ତି ନା, ତାଙ୍କ ଭିତରେ ବି ଦେଖନ୍ତି। ଇଏ ବଢିଆ ସୁନ୍ଦର କଥା। ଚାଲନ୍ତୁ, ଭଗବାନ କୃଷ୍ଣ ରୁକ୍ମିଣୀଙ୍କ ପାଖରେ ପ୍ରାୟ ରହନ୍ତି। ଏଣୁ ରୁକ୍ମିଣୀଙ୍କ ଭିତରେ ଟିକେ ଅହଙ୍କାର ଆସିଲା, ଭଗବାନ ମତେ ଭଲ ପାଉଛନ୍ତି ବେଶୀ, କୁଆଡେ ବି ଯଦି ବାହାରକୁ ଆସନ୍ତି ଫାଷ୍ଟ ମୋ ପାଖକୁ ଆସୁଛନ୍ତି, କୁଆଡେକୁ ଯଦି ଯାଉଛନ୍ତି ଆସୁଛନ୍ତି, ମୁଁ ବହୁତ ସୁନ୍ଦର, ମତେ ଭଗବାନ ବହୁତ ଭଲ ପାଉଛନ୍ତି। ତ ଦିନେ ଭଗବାନ ସଚମୁଚ ରିଲାକ୍ସ ମୁଡରେ ଥିଲେ, ପଲଙ୍କରେ ଶୋଇଛନ୍ତି। ସାଧାରଣ ଜୀବନ ଯାପନ ଦେଖନ୍ତୁ, ଜଣେ ପତି ଯେତେବେଳେ ରିଲାକ୍ସ ଥିବେ, ଏବେ ସେଥିପାଇଁ ମୁଁ ଶୋଇବା ମୁଡରେ ଫଟୋଟେ ରଖିଛି ଆଜି। ଏମିତି ତ ଭଗବାନ ହଉଛନ୍ତି ବିଷ୍ଣୁ, ଅନନ୍ତ ନାଗରେ ଶୋଇଛନ୍ତି, କାରଣ ଭଗବାନଙ୍କ ପଲଙ୍କର ଆଉ ମତେ ପଲଙ୍କ ତ ମିଳିଲାନି, ବୁଝିଲି। ଆଉ ମୁଁ ସବୁବେଳେ ହଠାତ୍ ମମତାକୁ ବି ହଇରାଣ କରିପାରିବିନି, ଜଗନ୍ନାଥ ଟିଭିର ମମତାକୁ। ମୁଁ ଯେତେବେଳେ ପ୍ରବଚନ ଦଉଛି ନା, ଲାଷ୍ଟରେ ଆପଣମାନେ ଯୋଉ 3 ମିନିଟ ସବୁ କହୁନାହାନ୍ତି, କହିଲା ପରେ ଯେତେବେଳେ ଜଗନ୍ନାଥ ଟିଭିର ଡାଇରେକ୍ଟର ସିଏ ମମତା, ତେଣୁ ମୁଁ କହିଲେ ହଉ ହରିଓମ ମମତା, ମୁଁ ରଖୁଛି। ଏଇ ସମୟରେ ଆମର ଯିଏ କାମ କରୁଛନ୍ତି ନା ଝିଅଟି, ସିଏ ଆସିକି ଫଳ ଫଳ କାଟେ। ସେ ଜାଣିଛନ୍ତି ଏକ୍ଜାକ୍ଟ ଟାଇମରେ 6:30 7:30 ପ୍ରବଚନ, 7:30 ବେଳକୁ 5 ମିନିଟ 10 ମିନିଟ ପୂର୍ବରୁ ଆସିକି ମୋର ଯୋଉ ବେଡରୁମରେ ହଉଛି ସେଇଟା ସିଏ ସେଇଟା କରଉଥିବ।
ଦେନ୍ ଲାଷ୍ଟ ସରିବ ମମତା। ଦେନ୍ ସେ ମଜା କରେ, ସେ ବି ଜାଣି ସାରିଲାଣି, କାରଣ ମମତା ମଧ୍ୟ ଆସିଛି ପଟିଆଲାକୁ ଏବଂ ସେ ଦେଖିଛନ୍ତି। ଦେନ୍ ସେ କହେ, ये लास्ट में हरिओम ममता, हरिओम ममता, ये ममता है कौन? ଏମିତି ମଜା କରେ। ଦେନ୍ ମୁଁ କହିଲି, अरे बाबा, वो ममता वही जो आई थी ना। ତ ଏଇ ଯୋଉ ଫଟୋ ଫଟୋ ସବୁ ଚେଞ୍ଜ ଚାଞ୍ଜ ହୁଏ, ବହୁତ ନୂଆ ନୂଆ ସବୁ ମମତା ହିଁ କରେ। ଏଇଟା କିନ୍ତୁ ଆଗରୁ ଫଟୋଟା ଥିଲା। ଯାହା ହଉ, ଭଗବାନ କୃଷ୍ଣ ଦେଖନ୍ତୁ କେତେ ସୁନ୍ଦର ରିଲାକ୍ସ ମୋଡରେ ଅଛନ୍ତି। ତ ଭଗବାନ ବର୍ତ୍ତମାନ କଣ ହେଇଛି, ବସିଛନ୍ତି, ରୁକ୍ମଣୀ ନିଜେ ପଙ୍ଖା କରୁଛନ୍ତି। ଦେଖନ୍ତୁ, ସ୍ତ୍ରୀ ମାନଙ୍କ ଭିତରେ ଗୋଟେ ଭଗବାନ ଦେଇଛନ୍ତି କ୍ୱାଲିଟି, ପୁରୁଷଙ୍କ ଭିତରେ ନାହିଁ। ଆଉ ଯଦି ପୁରୁଷ ଯଦି ସେବା କଲେ ନା, ଜାଣନ୍ତୁ ତ ତା ଭିତରେ ସେ ଭାବଟା ଅଛି। ଗୋଟେ ହଉଛି ଶିଷ୍ୟ ରୂପରେ, ଆଉ ଗୋଟେ ହଉଛି ଚାକର ରୂପରେ। ଚାକର ମାନେ ଏତେ ଡେପ୍ଥରେ ଯାଇପାରିବେନି, ଖାଇବାକୁ ଦେଇଦେଲେ, ଏମିତି ଦେଇଦେଲେ, ସେମିତି ଦେଇଦେଲେ, କିନ୍ତୁ ଡେପ୍ଥରେ ଯିବା ଡିଫିକଲ୍ଟ। ଯିଏ ଶିଷ୍ୟ ହବ ସିଏ ହିଁ କରିପାରିବ। ଏବେ ଯେମିତି ପଟିଆରେ ଯୋଉ ରାଞ୍ଚି ପିଲାଟି ଅଛି ନା, ପଙ୍କଜ, ସିଏ ରାଞ୍ଚିରୁ ଆସିଛି, ମୋ ପାଖରେ ସେବା କରୁଛି। ଏମିତି ନୌକରି ଚାକିରି କରୁଛନ୍ତି, କିନ୍ତୁ ଧୀରେ ଧୀରେ ମୋ ସହିତ କନେକ୍ଟରେ ଯେତେବେଳେ ରାଞ୍ଚିରେ ଚାକିରି କରୁଥିଲେ, ମୁଁ ବିଜି ଥିଲି ଆଉ ମୁଁ ଏତେ ପ୍ରବେଶ ବି କରେଇ ଦଉନଥିଲି। ମୋ ରୁମରେ ଟିକେ କର୍ଡନ ଥିଲା, ଯେତିକି ଦରକାର କପଡା ସଫା, ବାଥରୁମ ସଫା, ଖାଇବାଟା ଦେଇଦେଲେ ସେତିକି, ବେଡସିଟ୍ ଚେଞ୍ଜ, ଇଏ ଚେଞ୍ଜ, ରୁମ ସଫା, ବାସ୍। ଏବେ ଟିକେ ଡେଭଲପ ହେଇଯାଇଛି ତାର ପ୍ୟାର। ମୁଁ ଯଜ୍ଞ କରୁଥିବି, ହବନ କରୁଥିବି ପଟିଆଲାରେ, ସେ ଦେଖୁଛି କି ମୋର ପସିନା ହଉଛି, ବାସ୍ ରୁମାଲଟା ଆଣି ପୋଛିଦବ ସମସ୍ତଙ୍କ ଆଗରେ। ୟଙ୍ଗ ପିଲାଟେ, 18-19 ବର୍ଷର ଛୁଆ, 19-20ର, ସମସ୍ତଙ୍କର ସେଇ ସମୟରେ ଖେଳ ବୁଲ, ମାନେ ମୋବାଇଲ ଇଏ ସିଏ, ତଥାପି ଗୋଟେ ସେବା କର, ତାର ଗୋଟେ ଭାବଟା ଆସୁଛି। ମୁଁ ମନେ ମନେ ଭାବେ, ଯାହା ହଉ ଶିଷ୍ୟ ଭାବ ଅଛି। ଖରା ହଉଥିବ ଯଦି ମୁଁ ପ୍ରବଚନ ଦଉଛି ହନୁମାନଙ୍କ ପାଖରେ, କଣ ଗୋଟେ ହଉଛି ଖରା, ସାଙ୍ଗେ ସାଙ୍ଗେ ଗୋଟେ ଛତାଟେ ନେଇ ଆସୁଛି। ବର୍ଷା ହେଇଗଲା, ସ୍ୱାମୀଜୀ ଟିକେ ଅପେକ୍ଷା କରନ୍ତୁ, ମୁଁ ଛତା ଆଣୁଛି। ଏସବୁ ଶିଷ୍ୟ ଭାବ, ଇଏ ଚାକର ମାନଙ୍କ ଦ୍ଵାରା ହୁଏନି ଆଜ୍ଞା। ଯେତିକି ଦରକାର ଟିକ୍ ଟାକ୍ ଟିକ୍ ଟାକ୍, 1 1 2 2 3 3, ଗଣିତ ହିସାବରେ। କିନ୍ତୁ ଯଦି ଗୋଟିଏ ସେବା କରିବା ପାଇଁ ଇଚ୍ଛା ହଉଛି, ଜାଣନ୍ତୁ ବି ଗୋଟେ ଶିଷ୍ୟ ଭାବ। କାରଣ ମୁଁ ମଧ୍ୟ କରିଛି ଆମ ଗୁରୁଜୀଙ୍କର। ମୁଁ ଯେତେବେଳେ 1983 କଥା କହୁଛି, ଗୁରୁଦେବ ଥିଲେ, ମୁଁ ଯେତେବେଳେ ପ୍ରବେଶ କଲି, ଗୁରୁଜୀ ଆମର ସ୍ୱାମୀ ତେଜମାନଜୀ ଗୁରୁଜୀ କୋର୍ସ ନଉଥିଲେ ଏବଂ ମଝିରେ ମଝିରେ ତାଙ୍କର ମା ମଧ୍ୟ ଆସନ୍ତି। ଦିଟା ରୁମ୍ ଥାଏ, ଲଞ୍ଚ ରୁମ୍ ଆଉ ମାନେ ଡ୍ରଇଂ ରୁମ୍, ବେଡରୁମ୍। ତ ଡ୍ରଇଂ ରୁମ୍ ରେ ମା ମଧ୍ୟ ରହନ୍ତି। ବହୁତ ଦିନ ଆସନ୍ତି, ରହନ୍ତି ମାସଟେ ଆଦି। ତ ମୁଁ ସେବା କରେ, ଗୁରୁଜୀଙ୍କର ବି ସେବା କରେ, ମାଙ୍କର ବି ସେବା କରେ। ଗୁରୁଜୀଙ୍କର ଯୋଉ ଖାଇବାଟା ସିନିୟର ବ୍ରହ୍ମଚାରୀ ଦିଅନ୍ତି, ମୁଁ ତ ଜଷ୍ଟ ଜଏନ କରିଛି, କିନ୍ତୁ ମାଙ୍କୁ ମୁଁ ଡାଇନିଂ ହଲରେ ଗୁରୁଜୀଙ୍କ କମରାକୁ ଦୌଡ଼ି ଦୌଡ଼ିକି ରୁଟି ଦେବି ଗରମ ଗରମ। କେତେ ଖାଇବେ ସେ, ମାତ୍ର ଦିଟା ତିନିଟା, କିନ୍ତୁ ଦୌଡ଼ି ଦୌଡ଼ି ଯାନ୍ତି, ବହୁତ ଖୁସି ହୁଅନ୍ତି। ବାରମ୍ବାର ଗୁରୁଜୀଙ୍କୁ ପ୍ରଶଂସା କରିକି ମୋ ବିଷୟରେ କହନ୍ତି, ये जो बच्चा है ना, बहुत फुर्तीला, बहुत अच्छा है। ଗୁରୁଜୀଙ୍କ ମନରେ ମୋ ପ୍ରତି ଗୋଟେ ଭାବନା ଆସିଥାଏ। ଯେତେବେଳେ ଭେଟ ବି ହୁଏ, ମୁଁ ଯେତେବେଳେ ମତେ କହିଲେ, तुम कहाँ हो? बोले, नालको नगर में। वहां कैसे क्या है? स्कूल है। फिर हमारे मिशन है? बोले, नहीं, स्कूल है। सुविधा है? बोले, हाँ, एक क्वार्टर मिला है। मेरी माँ, तुम्हारी माँ है, पास में रहती है ना? अरे बहुत अच्छा, मेरी माँ भी तुमको याद कर रही थी। ସେଇ ସମୟରେ ତାଙ୍କ ମାଙ୍କର ଦେହାନ୍ତ ହେଇଗଲାଣି। ଏମିତି ହେଇକି ଆଖି ବନ୍ଦ କରିଦେଲେ, ତାଙ୍କ ଲୁହର ଆଖିରୁ ଟିକେ ଲୁହ ବାହାରିଲା। 5-5 ମିନିଟ ସମସ୍ତଙ୍କୁ ଇଣ୍ଟରଭ୍ୟୁ ଥିଲା, କ୍ୱେଶ୍ଚିନ୍ ଆନ୍ସର ଥିଲା। ଆଉ କଣ ସେ ପଚାରିବେ, ତାଙ୍କ ଆଖିରେ ଲୁହ, ମୋର ଆଖିରେ ଲୁହ। ସିଏ ଚେୟାରରେ ବସିଛନ୍ତି, ମୁଁ ତଳେ ବସିଛି। ବାସ୍, ସିଏ ଟିକେ ଆଖି ଖୋଲିଲେ, ମୁଁ ମଧ୍ୟ ଆଖି ଖୋଲିଲେ। अच्छा है, माँ का सेवा करो, ठीक है, चलो जाओ, तुम्हारा हो गया। ମାସିଲେ ସମସ୍ତେ ପଚାରିଲେ, तुमको पूछे ମାନେ ऐसे ऐसे, अरे तुम तो ଭାଗ୍ୟବାନ। ତାପରେ ସିଦ୍ଧବାଡି ଯେତେବେଳେ ଯାଇଥିଲେ, ଗୁରୁଜୀ ହେଡ ହେଇଯାଇଥିଲେ ନା, ସେତେବେଳେ ଫାର୍ଷ୍ଟ ହେଡ ରେ କେୟାର ନେଇଥିଲେ। ସିଦ୍ଧବାଡିରେ 5-5 ମିନିଟ ପ୍ରବଚନ ଦେବାକୁ ପଡିଲା। ପରୀକ୍ଷିତଙ୍କର କଥା ମୁଁ କହୁଥିଲି, ବହୁତ ସୁନ୍ଦର बोलता है, ମୋ ବିଷୟରେ କହିଲେ। ତାପରେ ନାରାୟଣ ଭାଟିଆ ଥିଲେ ଏବଂ ସେ କହିଲେ, "गुरुजी शायद लाइक कर रहे हैं आपके प्रवचन को, बोल रहे कहाँ है वो? वो क्या सेंटर नहीं आएगा क्या? वहीं रहेगा?" ତ ଦେନ୍ ମୁଁ କହିଲି, ହଉ, ମୁଁ ବର୍ତ୍ତମାନ ଛାଡ଼ିଦେବି ଆଉ କୋଉ ସେଣ୍ଟର ଯିବି? ଦେନ୍ ମୋଠୁ କଲକାତା ହେଲା। କହିବାର ବାହୁଲ୍ୟ କି ସେବା ଗୋଟେ ଶିଷ୍ୟ ହିସାବରେ କରିବେ। ମତେ ସିନିୟର ବ୍ରହ୍ମଚାରୀ ମାନେ, ମୁଁ ଟିକେ ସେବା ବିଷୟରେ କହୁଛି, ତାପରେ ରୁକ୍ମିଣୀଙ୍କ କଥା ଯିବା। ସିନିୟର ବ୍ରହ୍ମଚାରୀ ମାନେ, ଗୋଟେ ସିନିୟର ବ୍ରହ୍ମଚାରୀ ଯାହା ହଉ ମତେ କୃପା କରିଥିଲା। ଆମେ ମାନେ ନା ସେବା ଆଜିକାଲି କରିବା ପାଇଁ, ହଁ, ମତେ କାମ ଦେଇଦେଲା, ମତେ କାମ ଦେଇଦେଲା, ମତେ ଇଏ କରିଦେଲା, ସିଏ କରୁନି, ଠକଟା ମତେ ଦେଇଦେଲା। ଯାହା ହଉ, ଆଜି ମୁଁ ଭାବି ପାରୁଛି ସେବା କରିବାର କେତେ ଫାଇଦା, ଯାହାକୁ ମତେ ମୁଁ କରିଛି ବୋଲି କହିପାରୁଛି। ଜଣେ ସିନିୟର ବ୍ରହ୍ମଚାରୀ କହିଲେ, "ए गुरुजी को ना तुम्हारा दो काम है ना।" क्या काम है? एक ठीक टाइम पर गुरुजी को और माँ को, दोनों को तुमको चाय देना है। ଠିକ ଅଛି। ତ ଗୁରୁଜୀଙ୍କ ପାଇଁ ଚା ଦଉଥିଲେ, ମାଙ୍କ ପାଇଁ ଚା ଦଉଥିଲେ। ତାପରେ ଗୁରୁଜୀଙ୍କ ବାଥରୁମ ଯାଇକି ସେଇଟା ଯୋଉ କପଡାଟା ଅଛି ନା, ସେ କପଡାଟା ତୁ ନେଇ ଆସିବୁ, ସଫାଟା ଆମେ କରିବୁ, ଚିନ୍ତା ନାହିଁ ତୋର ନାହିଁ, ତୁ ନୂଆ ଆସିଛୁ ତ କେବେ କେମିତି ଦେବୁ। ଦେନ୍ ବାସ୍, ମୁଁ ଧୀରେ ଯାଉଥିଲି, ଗୁରୁଜୀ ପାଠ ପଢୁଥିଲେ, ବ୍ରହ୍ମସୂତ୍ର ଉପରେ ପ୍ରବଚନ ଦିଅନ୍ତି, କାରଣ ଗୁରୁଜୀଙ୍କ ଡିଷ୍ଟର୍ବ ବି ହବା ଦରକାର ନାହିଁ। ତ ଧୀରେ ମୁଁ ଯିବି, ଚାଟି ରଖି ଦଉଥିବି। ହଁ, ଫୁଲ ବି ନେବି, କାରଣ ଗୁରୁଜୀଙ୍କର ଯୋଉ ରାମଙ୍କର ଯୋଉ ରଖିଛ, ମୁଁ ସେଇଠି ଟିକେ ଫୁଲଟି ରଖିଦେବି। ଟିକେ ଲେଟ୍ ହେଇଗଲେ ଗୁରୁଜୀ କହିଲେ, ତୁମ ଦେଇଦବ। ତ ମୁଁ ଯୋଉଠି ଯାହା ଦେବା କଥା ସେଇଟା ଦେଇଦିଅନ୍ତି। ତ ମୁଁ ଜାଣିପାରିଲି ଏଇଟା ମତେ ହିଁ ଦେବାକୁ ପଡିବ, ମୁଁ ଦେଇଦିଏ, କାରଣ ଗୁରୁଜୀ ବ୍ୟସ୍ତ ରହିବେ। ଆଉ ତା ଆଗରୁ ବୋଧେ ପୂଜା କରିଦଉଥିବେ ଗୁରୁଜୀ, ଧୂପ ଲଗେଇ ଦେଇଛନ୍ତି, କିନ୍ତୁ ଫୁଲ ମୁଁ ଲେଟରେ ଆସିକି ଦେବି। ଆମର ମେଡିଟେସନ, ଆମର ଚାଣ୍ଟିଂ ହୁଏ, ତାପରେ ମୁଁ ଯାଇକି ଦେବି। ତା ପୂର୍ବରୁ ଗୁରୁଜୀ ସ୍ନାନ କରିକି ପୂଜା କରିଦେଇଥିବେ, ଫୁଲଟା ଟିକେ ଲେଟରେ ହବ, ତେଣୁ ମୁଁ ଦିଏ। ତେଣୁ ଗୁରୁଙ୍କର ସେବା ଧୀରେ ଯାଇକିରି ଦେନ୍ ବାଥରୁମ ଯିବି, ଯୋଉ କପଡ଼ାଟା ନେଇ ଆସିବି, ବାସ୍ ଗୋଟେ ମିନିଟର କାମ। ତ ମା ଯେତେବେଳେ ପ୍ରଶଂସା କରନ୍ତି, କୁହନ୍ତି ମାଙ୍କୁ, "हाँ, वो बच्चा ना, लड़का आता है, पता ही नहीं चलता कब आता है, धीरे से रख लेता है और चला जाता है, प्रणाम भी कर लेता है।" ମାନେ ପ୍ରଥମେ ତ ଚାଟାକୁ ରଖିବାକୁ ପଡିବ, ତାପରେ ପ୍ରଣାମ। ପ୍ରଣାମ କଲା ବେଳକୁ ଦରବାଜା ବେଳକୁ ସେ ଜାଣିବେ କିଏ ଜଣେ ଆସିଲା। ସେ ଜାଣିଛନ୍ତି ଏକ୍ଜାକ୍ଟ ଟାଇମରେ ଆସିବ। ୟାକୁ କୁହନ୍ତି ସେବା। ତାପରେ ଗୁରୁଙ୍କର ସେବା, ପାଦ ଚାପ କରିବା, ଇଏ କଣ କମ କଥା? କହିବାର ବାହୁଲ୍ୟ, ଇଏ ସବୁ ଯୋଉ ସେବା ନା, ଇଏ ମା ମାନଙ୍କ, ସ୍ତ୍ରୀ ମାନଙ୍କର ଲକ୍ଷଣ, ସ୍ତ୍ରୀ ମାନଙ୍କ ଭିତରେ ବେଶୀ ଥାଏ। ଯୋଉମାନେ ମୋ ଯୋଉ ମା ମାନେ, ଯୋଉ ସ୍ତ୍ରୀ ମାନେ ସ୍ୱାମୀଙ୍କର କରନ୍ତି, ବାପାଙ୍କର କରନ୍ତି, ଗୁରୁଙ୍କର କରନ୍ତି, ସେମାନେ ଅନୁଭବ କରିପାରିବେ, ଜାଣିପାରୁଥିବେ। ତ ମା ରୁକ୍ମଣୀ କଣ କରୁଛନ୍ତି? ପଙ୍ଖା କରୁଛନ୍ତି। ପଙ୍ଖା କଲା ବେଳକୁ ଭଗବାନଙ୍କର ତ ସବୁ ଜିନିଷ ଆଜ୍ଞା ଖେଳ। ଏ ଜଗତର ବିରାଟ ଜଗତ, ବିଶ୍ୱ ବ୍ରହ୍ମାଣ୍ଡ ରଚନା ଖେଳ, ସୃଷ୍ଟି ଖେଳ, ସ୍ଥିତି ଖେଳ। ବର୍ତ୍ତମାନ ସେ ଖେଳିବା ପାଇଁ ଚାହିଁଲେ ଗୃହସ୍ଥ ଧର୍ମରେ। ଭଗବାନଙ୍କର ଯୋଉ ରୁକ୍ମିଣୀଙ୍କର ଯୋଉ ଭବନ ନା, ବହୁତ ହି ସୁନ୍ଦର ଥିଲା। ଭବନ ବହୁତ ହି ଆନନ୍ଦିତ ସୁନ୍ଦର ଥିଲା। ତ ଯେତେବେଳେ ସୁନ୍ଦର ଥିଲା, ସେଇଠୁ ସେ କେମିତି ସୁନ୍ଦର ବର୍ଣ୍ଣନ ଅଛି। ଚାନ୍ଦୁଆ ଲାଗିଛି, ମୋତି ମାଳା ଲାଗିଛି, ମଲ୍ଲି ଜୁଇ ଫୁଲ ହେଇଛି, ହାର ହେଇଛି, ଆଉ ରୁକ୍ମିଣୀ ସେବା କରୁଛନ୍ତି, ନିଜେ ଚାମର କରୁଛନ୍ତି ଏବଂ ମୁଦି କଙ୍କଣ ଚମର ସବୁ ପଡୁଥାଏ କର କମଳରେ। ଏହିପରି ଭାବରେ ତାଙ୍କର ଋଣ ଝୁଣୁ ଶବ୍ଦ ବି ହଉଥାଏ, ପଣତ କାନି ବି ପଡିଛି, କଠି ସୂତ୍ରରେ ବି ଝରା ହଉଥାଏ। ଭଗବାନଙ୍କ ନିକଟରେ ବସିକି ସେବା କରିଥାନ୍ତି। ଯେତେବେଳେ ଭଗବାନଙ୍କର ସେବା କରୁଛନ୍ତି, ରୁକ୍ମଣୀଙ୍କର କୁଞ୍ଚିତ ଅଳକାବଳୀ, ତାଙ୍କର କର୍ଣ୍ଣର କୁଣ୍ଡଳ, ଦେଖନ୍ତୁ ବର୍ଣ୍ଣନ କରିବାକୁ ପଡିବ। ମା ସୁଖଦେବଜୀ କହୁଛନ୍ତି, ଯେତେ ହେଲେ ରୁକ୍ମଣୀ ମାନେ ଆମମାନଙ୍କ ପାଇଁ ମା ଲକ୍ଷ୍ମୀ ନା। ତ ସ୍ୱର୍ଣ୍ଣହାର ଅତ୍ୟନ୍ତ ଶୋଭା ହଉଛି, ମୁଖଚନ୍ଦ୍ରର ମୃଦୁହାସ ଅମୃତ ବର୍ଷା ହଉଛି। ରୁକ୍ମିଣୀ କଣ ସ୍ୱୟଂ ତ ଲକ୍ଷ୍ମୀ ନା। ଏଣୁ ତାଙ୍କର ଲୀଳା ନିମନ୍ତେ ତ ଏଇ ନରରୂପ ଧାରଣ କରିଛନ୍ତି ଭଗବାନ।
ରୁକ୍ମିଣୀ ତାଙ୍କର ଅନନ୍ୟ ପ୍ରେୟସୀ ହୋଇଥିବାରୁ ଟିକେ ମଜା କରିବାକୁ ଇଚ୍ଛା ହେଲା ଭଗବାନ। ହରି ହି ଅବଭାସତେ ବକ୍ତ୍ରୋଲ୍ଲସତ ସ୍ମିତ ସୁଧା। ଟିକେ ମୃଦୁ ମୃଦୁ ହସିକି କଣ କହିଲେ ଶୁଣନ୍ତୁ। ଷ୍ଟାର୍ଟିଂ 9 ନମ୍ବର ଶ୍ଲୋକରେ ଭଗବାନଙ୍କର ଯେ ଇଚ୍ଛା ପ୍ରକଟ ହଉଛି। ତାମ ରୂପିଣಂ ଶ୍ରିୟମନନ୍ୟ ଗତିಂ ନିରୀକ୍ଷ୍ୟ ୟା ଲୀଳୟା ଧୃତତନୋରନୁରୂପ ରୂପା ପ୍ରୀତ ସ୍ମୟନ୍ନ କୁଣ୍ଡଳ ନିଷ୍କଣ୍ଟକ ବକ୍ତ୍ରୋଲ୍ଲସତ ସ୍ମିତ ସୁଧାಂ ହରିରା ବଭାଷେ। ଭଗବାନ ହସି ହସି କଣ କହିବା ପାଇଁ ଚାହୁଁଛନ୍ତି? କଣ ରାଜକୁମାରୀ, ସତରେ ତମେ ବହୁତ ସୁନ୍ଦର। ରୁକ୍ମିଣୀ ଟିକେ ଭଲ ଲାଗିଲା। କାହାକୁ ଭଲ ଲାଗିବନି ଆଗ କୁହନ୍ତୁ ଆଜ୍ଞା? କିଏ ଯଦି କହିବାକୁ ତୁମେ ସୁନ୍ଦର, କୋଉ ଝିଅକୁ ଯଦି କୁହାଯିବ ହଁ ମିସ୍ ୱାର୍ଲଡ ଯେତେ, "You are so beautiful", ଛାତି ବହୁତ ବଢିବ ନିଶ୍ଚୟ। ତ ରୁକ୍ମିଣୀଙ୍କୁ ଟିକେ ଭଲ ଲାଗିଲା। ତୁମକୁ ବାହା ହେବା ପାଇଁ କେତେ ଯେ ବଡ ବଡ ରାଜା ମାନେ ଚାହୁଁଥିଲେ, କାରଣ ତମର ସୌନ୍ଦର୍ଯ୍ୟ, ତମର ଔଦାର୍ଯ୍ୟ, ତମର ଦେଖିକି ବଡ ବଡ ରାଜା ମାନେ ଚାହୁଁଥିଲେ। ଇଭେନ ତମର ଭାଇ ଯିଏ ରୁକ୍ମୀ, ସିଏ ମଧ୍ୟ ଶିଶୁପାଳ ସହିତ ବିବାହ କରିବା ପାଇଁ ବ୍ୟବସ୍ଥା କରିଦେଇଥିଲା। ମତେ ତ ବିଲକୁଲ ପସନ୍ଦ କରୁନଥିଲେ। ତ ବଡ ବଡ ରାଜା ମାନେ ମଧ୍ୟ ଆସିଥିଲେ। କାହିଁକି ତମେ ମତେ ପସନ୍ଦ କଲ? ତମ ଭିତରେ, ତମେ ମତେ ଭିତରେ କଣ ଦେଖିଲ? ମୁଁ ତ ଦେଖୁଛ ଜରାସନ୍ଧର ଭୟରେ ମଥୁରାରୁ ଦ୍ୱାରକା ଆସିଗଲେ, ପାଣି ଭିତରେ ରହୁଛି, ସମୁଦ୍ର ଭିତରେ। ଫିର ସବୁ ବଡ ବଡ ସବୁ ଅସୁର ରାଜା ମାନେ ମୋର ସହିତ ଶତ୍ରୁତା କରୁଛନ୍ତି। ଆମର ଅଭିଶାପ ଯୋଗୁ ନା ମୁଁ ରାଜା ବି ହେଇପାରୁନି, ରାଜବଞ୍ଚିତ ମୁଁ। ମୁଁ କୋଉ ମାର୍ଗର ଲୋକ, କୋଉ ମାର୍ଗର ଅନୁଗାମୀ, ତାହା ବି ମୁଁ ଜାଣିପାରୁନି। ଲୋକଙ୍କୁ ମଧ୍ୟ ମତେ ଜାଣିପାରୁନାହାନ୍ତି କଣ ମୋର ସ୍ପଷ୍ଟ ନୁହଁ। ମୁଁ ଠିକ ରୂପେ ଲୌକିକ ବ୍ୟବହାର ବି କରିପାରୁନି। ମୋ ପାଖରେ 116,100 କେବଳ ମୁଁ ଜଷ୍ଟ ବାହା ହେଇଗଲି, କାରଣ ଆବଶ୍ୟକ ପଡିଲା, କିନ୍ତୁ ମୁଁ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ଜାଣିପାରୁନି। ମତେ ଯିଏ ବାହା ହବ ତ ଦୁଃଖ ହିଁ ଦୁଃଖ ହବ। ମୁଁ କୋଉଠି ରହୁଛି? ସବୁବେଳେ ଯୁଦ୍ଧ ଆଦି, କେବେ ହସ୍ତିନାପୁର ଯାଉଛି, କେବେ କଣ ଯାଉଛି କୁଆଡେ। ଏଣୁ ମୁଁ ଗୋଟେ ଅକିଞ୍ଚନ, ଶବ୍ଦ ଯାକ ଧ୍ୟାନ ଦିଅନ୍ତା, ଅକିଞ୍ଚନ ସମୁଦ୍ରରେ ମୁଁ ଆସିକି ରହୁଛି। ମୁଁ ଭୟଭୀତ, ମୁଁ ଏତେ କାମକୁ ଭୋଗ ବିଳାସ ନୁହଁ, ମୋର ଏତେ ଇଣ୍ଟରେଷ୍ଟ ନାହିଁ ସଂସାରରେ। ମୁଁ ଅକିଞ୍ଚନ ମାନଙ୍କୁ ମଧ୍ୟ ଭଲ ପାଏ। ଯୋଉମାନେ ନିଜକୁ ଧନ ବୋଲି ଭାବୁଛନ୍ତି, ମତେ ଭଲ ପାଆନ୍ତି ନାହିଁ କି ମତେ ପଚାରନ୍ତି ନାହିଁ। ଧନ, କୂଳ, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ ଇତ୍ୟାଦିରେ ସମ୍ବନ୍ଧ ରଖିବା ବିବାହ ବନ୍ଧୁତା ନିୟମ ଅଛି। 15 ନମ୍ବର ଦେଖନ୍ତୁ, ପଢନ୍ତୁ 15 ନମ୍ବର। ୟୟୋରାତ୍ମ ସମಂ ବିତ୍ତಂ ଜନ୍ମୈଶ୍ୱର୍ୟାକୃତିର୍ଭବଃ ତୟୋର୍ବିବାହେ ମୈତ୍ରୀ ଚ ନ ଉତ୍ତମାଧମୟୋଃ କ୍ୱଚିତ। ଅର୍ଥାତ୍ ବାହାଘର କାହା ସହିତ ହୁଏ? ଧନ, ଯାହା ପାଖରେ ଧନ ଅଛି। ବାହାଘର କରିବାକୁ ହେଲେ କିଛି କିଛି ଫ୍ୟାକ୍ଟର ସବୁ ଦେଖିବାକୁ ପଡେ। ଧନ ଆଙ୍କ, ଇଏ ଯଦି ଧନୀ, ଆଉ ଗୋଟେ ଧନୀ। ଟାଟା ବିର୍ଲାର ଯଦି କିଏ ଗୋଟେ ବାହା ହବ, ଅମ୍ବାନୀଙ୍କ ବାହା ହବ, ସେ ଅନୁସାରେ ଷ୍ଟାଣ୍ଡାର୍ଡ ଦରକାର ନା। କୂଳ ମଧ୍ୟ ଦେଖିବାକୁ ପଡିବ, କୂଳ ଅଛି କେମିତି, ଐଶ୍ୱର୍ଯ୍ୟ କଣ ପାୱାର ଅଛି, ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ସୁନ୍ଦରତା ମଧ୍ୟ, ଆୟ, ଧନ ପୁରୁଣା ଥିଲା କିନ୍ତୁ ଦେଖାଗଲା ଆୟ ବି ନାହିଁ, ତା ବି ହବନି। ଇଏ ସବୁ ସମ୍ବନ୍ଧ ପାଇଁ, ବିବାହ ପାଇଁ, ବନ୍ଧୁତା ପାଇଁ ଦେଖାଯାଏ। ବନ୍ଧୁ ଜଣେ ଫ୍ରେଣ୍ଡସିପ ଏସବୁ ଦୃଷ୍ଟିରୁ କରନ୍ତି। ସେଥିପାଇଁ ତ ଦ୍ରୁପଦ ରାଜା ମନା କରିଦେଲେ, ବ୍ରାହ୍ମଣ ଭୁଲ ଯାओ ବଚପନ के बाद, ତୁମେ ହଉଛ ବ୍ରାହ୍ମଣ, ମୁଁ ହଉଛି ରାଜା। ମୁଁ ରାଜା ଯିଏ ଦେବି, ବ୍ରାହ୍ମଣ ଯିଏ ମାଗିବେ। ତମର ସହିତ ମୋର ସମାସ୍କନ୍ଦ କେମିତି ହବ? ବ୍ରାହ୍ମଣ ହିସାବରେ, ଯାଚକ ହିସାବରେ ମାଗ ତମେ, ମୁଁ ଦେବି। ସେମିତି ବନ୍ଧୁତା ପାଇଁ ଆବଶ୍ୟକ।
ତୁମେ ନିଜର ଅଦୂରଦର୍ଶିତା ଯୋଗୁ ତମେ ମତେ ଭଲ ପାଇଲ ଏବଂ ବାହାଘର କଲ। ଆଚ୍ଛା, ନ ଜାଣି ନ ଶୁଣି ତମେ ଗୋଟେ ଭିକାରୀ ମାନଙ୍କର ମୁହଁରୁ ଶୁଣିଦେଲ। ଏଇ ବ୍ରାହ୍ମଣ ମାନେ ଆସନ୍ତି ପଇସା ଲୋଭରେ, ସେମାନେ ମୋ କଥା କହିଦେଲେ, ତମେ ଶୁଣିଦେଲ ପିଲାବେଳୁ। ମୁଁ ତ ଗୁଣହୀନ ନା। ଆଚ୍ଛା, ମୁଁ ବର୍ତ୍ତମାନ ଭାବୁଛି, ବର୍ତ୍ତମାନ ବି ସମୟ ଅଛି, ଇଏ କ୍ଲାଇମାକ୍ସ ହେଇଗଲା, ବର୍ତ୍ତମାନ ବି ସମୟ ଅଛି। ମୁଁ କାହିଁ ଏଇ ସମୁଦ୍ର କୂଳରେ ତ ରହୁଛି, ରାଜା ବି ନୁହଁ ମୁଁ, ସବୁବେଳେ ତ ବ୍ୟସ୍ତ ରହୁଛି କାମରେ, ଆଉ ତୁମ ଭଳିଆକୁ ମୁଁ ସନ୍ତୁଷ୍ଟ ସତରେ କରେଇ ପାରୁନି। ତୁମେ ଯଦି ବି ଚାହିଁବ, ବର୍ତ୍ତମାନ ବି ତମେ ଅନୁରୂପ କୌଣସି ଶ୍ରେଷ୍ଠ କ୍ଷତ୍ରିୟକୁ ବରଣ କର, ତମେ ବାହା ହେଇକି ତମେ ଚାଲି ଯାଇପାରିବ, ମୋ ମତରେ କିଛି ଦୁଃଖ ହବନି। ଆଜ୍ଞା, ଏମିତି ଯଦି କୋଉ ସତୀ ସ୍ତ୍ରୀଙ୍କୁ କହିବେ, ତାଙ୍କର ଅବସ୍ଥା କଣ ଭାବନ୍ତୁ। ଏ ଭଗବାନ ଏତେ ଷ୍ଟ୍ରଙ୍ଗ ବାକ୍ୟ କାହିଁ କହିଲେ? ତମେ ଜାଣ, ଶିଶୁପାଳ, ସାଲୁଅ, ଜରାସନ୍ଧ, ଦନ୍ତବକ୍ତ୍ର ଆଦି ମାନେ ମତେ ଦ୍ୱେଷ କରନ୍ତି, ତମ ଭାଇ ବି ଦ୍ୱେଷ କରୁଛନ୍ତି। ସମସ୍ତେ ନିଜର ବଳ ପୌରୁଷର ମଦରେ ଅନ୍ଧ ହୋଇକି ଅନ୍ୟ କାହାକୁ ସେମାନେ ନିଜ ବୀର ବୋଲି ମାନୁନାହାନ୍ତି। ମତେ ତ ଗୋପାଳ ବୋଲି କହୁଛନ୍ତି, ଗୌଡିଆ କହୁଛନ୍ତି। ଆଉ ମୁଁ ଯୋଉ ହରଣ କରିକି ଆଣିଲି ନା, ସେତେବେଳେ କୌଣସି କାରଣ ନଥିଲା। ମୁଁ କେବଳ ସେମାନଙ୍କର ମାନ ମର୍ଦନ କରିବା ପାଇଁ ମୁଁ ଆସିଗଲି। ମୁଁ ତାଙ୍କର ମାନ ମର୍ଦନ କଲି, ଏଇ ବାହାନାରେ ଆସିଲି। ସତରେ ମୁଁ ହଉଛି ଗୋଟେ ଉଦାସୀନ, ମୋର କୌଣସି ଧନ ପ୍ରତି ଲୋଭ ବି ନାହିଁ, ସ୍ତ୍ରୀ ସଂସାର ଗୃହସ୍ଥରେ ଇଣ୍ଟରେଷ୍ଟ ନାହିଁ। ମୁଁ ଗୋଟେ ଅକ୍ରିୟା ସାକ୍ଷୀ ଭାବରେ ମୁଁ ରହେ ଏବଂ ଦୀପଶିଖା ଯେମିତି ଅକ୍ରିୟ ସାକ୍ଷୀ ଭାବରେ, ମୁଁ ସେମିତିଆ ଅକ୍ରିୟ ସାକ୍ଷୀ ମାତ୍ର। ମୋର ଦେହ ଗେହ ଶରୀର ଘର କୌଣସି ସମ୍ବନ୍ଧ ନାହିଁ। ମୁଁ ଆତ୍ମାର ସାକ୍ଷାତକାରୀ ପୂର୍ଣ୍ଣ କାମ ଏବଂ କୃତକୃତ୍ୟ ହେଇଯାଏ। ତେଣୁ ବର୍ତ୍ତମାନ ମଧ୍ୟ ମୁଁ ସୁଯୋଗ ଦଉଛି, ତମେ ଯାଇପାରିବ। ଆଜ୍ଞା, ଏତିକି କହିଲା ମାତ୍ରେ ଆମ ରୁକ୍ମିଣୀ ମାଙ୍କର କଣ ଅବସ୍ଥା ହେଲା ଆପଣ ଦେଖନ୍ତୁ। କଣ ହେଲା ସ୍ୱାମୀଜୀ? ନା ଦେଖନ୍ତୁ, 21 ନମ୍ବର ଶ୍ଲୋକରେ ନିଜେ ସୁଖଦେବଜୀ କହୁଛନ୍ତି, ଆରେ ପରୀକ୍ଷିତ, ଏତୌ ଉକ୍ତ୍ୱା ଭଗବାନ ଆତ୍ମାନಂ ବଲ୍ଲଭାମିବ। ବଲ୍ଲଭା ମାନେ ଜାଣିଛନ୍ତି, ବହୁତ ସୁନ୍ଦର ଶବ୍ଦଟେ। ବଲ୍ଲଭା ମାନେ ସ୍ତ୍ରୀ, ବଲ୍ଲଭା ପ୍ରାଣ ବଲ୍ଲଭା, ହେ ପ୍ରାଣ ବଲ୍ଲଭ, ହେ ପ୍ରାଣ ପ୍ରିୟ, ବଲ୍ଲଭା ସ୍ତ୍ରୀ। ତ କଣ ହେଇଛି? ମନ୍ୟମାନାନାମ ଅବିଶ୍ଲେଷାତ ତଦର୍ପଘ୍ନମ ଉପାରମତ। ରୁକ୍ମିଣୀଙ୍କର ଟିକେ ଦର୍ପ ହେଇଯାଇଥିଲା। ଦର୍ପ ମାନେ କଣ? ଗର୍ବ, ଅହଙ୍କାର। ଭଗବାନଙ୍କର ଗୋଟେ ନାଁ ଦର୍ପଘ୍ନ। ଘ୍ନ ମାନେ ନଷ୍ଟ କରିବା। ଭଗବାନ ଦର୍ପକୁ ନଷ୍ଟ କରନ୍ତି। କାରଣ ରୁକ୍ମିଣୀଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ, କାରଣ ରୁକ୍ମିଣୀଙ୍କ ମନ ଭିତରେ ଭାବନା ଥିଲା କି ଭଗବାନ ମୋ କେବେ ହେଲେ ଅଲଗା ହୁଅନ୍ତି ନାହିଁ। ମନ୍ୟମାନାନମ ଅବିଶ୍ଲେଷା, ମନ୍ୟମାନାନମ, ମନ୍ୟମାନ ମନେ ମନେ ଭାବୁଥିଲେ ରୁକ୍ମିଣୀ କି କୃଷ୍ଣଙ୍କ ଠାରୁ କ୍ଷଣକ ପାଇଁ ମଧ୍ୟ ଅଲଗା ହଉନଥିଲେ। କୃଷ୍ଣ ମତେ ହିଁ ଭଲ ପାଉଛନ୍ତି ବେଶୀ, ମୁଁ ହିଁ ସର୍ବାଧିକ ପ୍ରିୟ। ଏଇ ଗର୍ବଟି ଭାଙ୍ଗିଦେବା ପାଇଁ ଭଗବାନ ଚାହୁଁଥିଲେ। ଉପାରମତ, ଏତିକି କହିକି ଚୁପ ହେଇଗଲେ। ଯଦି କଣ କମ କଥା ଆଜ୍ଞା? ଭଗବାନ ପୁରା ନିଆଁ ଜଳେଇ ଦେଲେ, ମର୍ମ ସ୍ଥାନକୁ ଭେଦି ଦେଲେ। ରୁକ୍ମିଣୀ ତ ଏମିତି ଦେଖନ୍ତୁ, ରୁକ୍ମିଣୀଙ୍କ ନିୟମ ଅନୁସାରେ ସିଏ ହଉଛନ୍ତି ବିଦର୍ଭ ଦେଶ କନ୍ୟା। ପାଞ୍ଚ ପାଞ୍ଚଟା ଭାଇ, ରୁକ୍ମୀ, ରୁକ୍ମରଥ, ରୁକ୍ମକେଶ, ରୁକ୍ମ ବାହୁ, ରୁକ୍ମମାଲି ଏବଂ ଭୀଷ୍ମକ ରାଜା ବାପା, ଶୁଦ୍ଧମତୀ ହଉଛନ୍ତି ମା, ନିଜେ ଲକ୍ଷ୍ମୀଙ୍କର ଅବତାର। ସିଏ ଉଆସରୁ ବାହାରକୁ ବାହାରୁ ନାହାନ୍ତି। ମାତା ସୀତାଙ୍କ ପାଇଁ ମଧ୍ୟ ବର୍ଣ୍ଣନା ହେଇଛି, ଯିଏ କି ଚିତ୍ର ବି ଯଦି ପଶୁ ପକ୍ଷୀର ଦେଖିବେ ଡରି ଯାଆନ୍ତି।
କେବେ ବି ପାଦଟା ଜମିରେ ପଡିନି, ବର୍ତ୍ତମାନ ସେଇ ମାତା ସୀତା ଜଙ୍ଗଲରେ କେମିତି ରହିବେ? ସୁକୁମାରୀ ଏତେ, କୌଶଲ୍ୟା କହୁଛନ୍ତି, ଭଗବାନ ରାମ ମଧ୍ୟ କହୁଛନ୍ତି। କିନ୍ତୁ ଭଗବାନ ଯୋଉଠି ଥିବେ, କହୁଛନ୍ତି, ପ୍ରଭୁ ଆପଣ ଯୋଉଠି ଥିବେ ସେ ଜଙ୍ଗଲ ବି ମୋ ପାଇଁ ମଙ୍ଗଲ, ଆଉ ଆପଣ ଯାହା ନାହାନ୍ତି ମୋ ପାଇଁ ଅଯୋଧ୍ୟା ମଧ୍ୟ ଶ୍ମଶାନ ଜଙ୍ଗଲ ଭଳିଆ। ତ ଏଣୁ ରୁକ୍ମିଣୀ ମଧ୍ୟ ସେମିତି କେବେ ତ ପୂର୍ବରୁ କେବେ ଏଇ କଥା ଶୁଣି ନଥିଲେ, ତାଙ୍କୁ କେହି ମଜା ବି କରନ୍ତି ନାହିଁ। ପାଞ୍ଚ ପାଞ୍ଚଟା କଡ଼ନ ପାଇଛନ୍ତି ସେ, ହଠାତ୍ ଏମିତିଆ କଥା ସେ କେବେ ଶୁଣି ନାହାନ୍ତି। ଆଉ ଭଗବାନଙ୍କ ମୁଖରୁ କଣ ଅବସ୍ଥା ହେଲା ଦେଖନ୍ତୁ। କେବେ କେମିତି ନା ଯଦି ଏମିତି ବହୁତ ମଜା ହେଇଯିବ, ବହୁତ ଅସୁବିଧା ହେଇଯିବ। କଣ ହେଲା? ଲାଲ ଲାଲ ଚରଣ ଥିଲା ତାଙ୍କର, ନଖରୁ ଭୂଇଁ ବି ଉଖୁଡଉଛନ୍ତି, ଆଖିରୁ ଲୁହ ଧାର ବହି ସାରିଲାଣି, ସେଇ ଲୁହ ଧାରଟା ବକ୍ଷସ୍ଥଳକୁ ଆସିଗଲାଣି, ମୁହଁ ତଳକୁ ପୋତି ହେଇଗଲେ, ଅତ୍ୟନ୍ତ କଣ୍ଠ ରୁଦ୍ଧ ହେଇଗଲାଣି। ଭଗବାନ ଅତ୍ୟନ୍ତ ବ୍ୟଥା ଭୟ ଶୋକରେ ବିଚାର ଶକ୍ତି ଲୋପ ପାଇଗଲା, ତଥା ବିଚ୍ଛେଦର ଭାବନାରେ ଭାବି ବୃତ୍ତିରେ ଭଗବାନ ସତରେ ଛାଡ଼ିଦେବେ କି? ତାଙ୍କ ହାତର କଙ୍କଣଟା ହୁଗୁଳା ହେଇଗଲା, ହାତରୁ ଚାମରଟା ଖସି ପଡିଲା, ଚାମରରେ ପଙ୍ଖା କରୁନଥିଲେ, ତାଙ୍କର କେଶ ମୁକୁଳା ହେଇଗଲା, କଦଳୀ ଗଛ ଭଳିଆ ତଳେ ପଡିଗଲେ। ପଲଙ୍କ ଉପରେ ଥିଲେ, ତଳେ ପଡିଗଲେ, ମୂର୍ଚ୍ଛା ହେଇଗଲେ। ଭଗବାନ ଦେଖିଲେ, ଆରେ ରେ ରେ ରେ, ହାସ୍ୟ ବିନୋଦ କଥା ଗମ୍ଭୀର ନେଇଗଲେ ଇଏ। ପ୍ରେମ ପାଶର ଦୃଢତାରୁ ଭଗବାନ କଣ କଲେ? କରୁଣାର୍ଦ୍ର ହେଇଗଲେ। ଆଉ ଜାଣିଛନ୍ତି, ଏଇ ଯୋଉ 26 ନମ୍ବର ଶ୍ଲୋକଟା ଲେଖନ୍ତୁ, ଦେଖନ୍ତୁ, 60 ଅଧ୍ୟାୟର 26 ନମ୍ବର। ଭଗବାନଙ୍କ ପାଖରେ ଚାରୋଟି ଭୁଜ ଥିଲା। ଯେମିତି ଏବେ ପଛପଟେ ଯୋଉ ଫଟୋଟା ରଖାଇ ଚାରିଟା ଭୁଜ କି ନାହିଁ? ସ୍ୱାମୀ, ଚାରିଟା ଭୁଜ ତ ଦେଖାଯାଉନି, ଦିଟା ପାଣି ଭିତରେ ଯେମିତି ଥିଲା ଭଳିଆ ଲାଗୁଛି, ଚାରିଟା ରିଏଲ ଭୁଜ। ସେଇ 26 ନମ୍ବର ଦେଖନ୍ତୁ, ପର୍ୟଙ୍କାଦ ଅବରୁହ୍ୟାସୁ ତାମ ଉତ୍ଥାପ୍ୟ ଚତୁର୍ଭୁଜ। ଚତୁର୍ଭୁଜ କଣ କଲେ? ସାଙ୍ଗେ ସାଙ୍ଗେ ପଲଙ୍କରୁ ଓହ୍ଲେଇ ପଡିଲେ, କାରଣ ପଲଙ୍କରୁ ହିଁ ତଳେ ପଡିଗଲେ ନା। ଆପଣ ଭାବନ୍ତୁ, ଗୋଟେ ଖଟରେ ବସିଛନ୍ତି। ମୁଁ ଯେତେବେଳେ କାହା ଘରକୁ ଯାଏ ବା ଏମିତି ଖଟରେ ଯଦି ବସିଥିବି, କିଏ ଜଣେ କହେ, "ସ୍ୱାମୀଜୀ, आप गिर जाएंगे।" बोले, नहीं नहीं नहीं, I am conscious of that I am sitting in the edge of the bed. I am aware that. That is correct. କିନ୍ତୁ ଆମକୁ ତ ଲାଗିବ ନା ଆପଣ ପଡିଯିବେ। Don't worry. Swamiji, ଏତେ ସ୍ପିଡରେ ଆପଣ ଚାଲିବେ ତ ପଡିଯିବେ। अरे, मैं स्पीड में जाऊंगा, मैं गिरूंगा नहीं। तुम धीरे धीरे जा रहे हो, तुम ही गिर जाओगे तो। ଯେତେବେଳେ ପ୍ୟାର ହୁଏ ନା, ସେତେବେଳେ ଲାଗେ କି we concern. Where there is love, there is concern. ତେଣୁ ମା ରୁକ୍ମିଣୀ ତ ତଳେ ପଡିଗଲେ। ଏଇଟା ହଉଛି ବିଶେଷତା। ଭଗବାନ ଭାବି ନଥିଲେ ମୁଁ ଟିକେ ଏମିତି ମଜା କରୁ କରୁ ଇଏ କବି ଖଟ୍ଟା କବି ମିଠା ଏମିତି ହେଇଯିବ, ସାଙ୍ଗେ ସାଙ୍ଗେ କଲେ। ମାଘର ପତ୍ନୀ ଯୋଉ କବି ମାଘ, ଆମର ଚାଣକ୍ୟ ଏ ଆମର ଉପନିଷଦ ଗଙ୍ଗାର ସିରିୟଲରେ ଅଛି, ଗୃହସ୍ଥ ଜୀବନରେ ତାଙ୍କ ଘରୁ ନିଜ ଘରକୁ ହିଁ ଚୋରି କରୁଛନ୍ତି। ନେଇ ନିଜ ପତ୍ନୀ ଶୋଇଛନ୍ତି, ତାଙ୍କୁ ଗୋଟେ କଙ୍କଣ ଦେବ, କଙ୍କଣ ଦେଇକରି କହୁଛନ୍ତି ଚାକରକୁ ଯାଇକି ବିକି ଦିଅ। ସକାଳ ସକାଳ କହୁଛନ୍ତି, इतना भी नहीं जानते हैं, लड़की को एक हाथ का कंगन नहीं देते हैं, दो हाथ का देते हैं, हमें क्या रखा है जी? अरे सेवक, कवि सम्मेलन में जाओगे नहीं? एक ही कंगन देने से कैसे होगा? हमारा क्या रखा है? आप ही तो मेरे लिए सब कुछ है। जाइए, ये कंगन भी उसको दे आइए, हमें भी नहीं लेंगे क्या कवि सम्मेलन में? बस ମାଘ ସ୍ତମ୍ଭିତ ହେଇଗଲେ ଏବଂ ନିଜର ପତ୍ନୀକୁ ହାତ ଯୋଡ଼ିଦେଲେ, କହିଲେ, ଆଉ କଣ ରଖିଛନ୍ତି ହେ ଆର୍ଯ୍ୟ? ବାସ୍, ଆମମାନଙ୍କୁ ଏ ଶରୀର ପାଇଁ ରୋଟିଟିଏ ମିଳିଯାଉ, ଏ ଶରୀରର ଲଜ୍ଜା ନିବାରଣ ପାଇଁ କପଡ଼ାଟା ମିଳିଯାଉ, ବାସ୍, ଆପଣ ଯୋଉ କାମ କରୁଛନ୍ତି କରନ୍ତୁ ଆପଣ ହିଁ। ଇଏ ହଉଛି ଗୃହସ୍ଥ ଜୀବନର ଆନନ୍ଦ, କବି ଖଟ୍ଟା କବି ମିଠା। ସେମିତି ଏଇଠି କଣ କରୁଛନ୍ତି କି କରୁଣା ଭଗବାନ ଚତୁର୍ଭୁଜ ଶ୍ଲୋକ ଦେଖନ୍ତୁ। ପର୍ୟଙ୍କାତ ଅବହାର୍ୟ ଆଶୁ, ଆଶୁ ମାନେ ଜଲ୍ଦି, ଆଶୁ ଚିକିତ୍ସା କଜାଲିଟି ଜଲ୍ଦି। ଭଗବାନ ତଳକୁ ତୁରନ୍ତ ଖସିଲେ। ଚତୁର୍ଭୁଜ ଚାରୋଟି ହାତରେ, ଦିଟା ହାତରେ ଭଗବାନ କଣ କଲେ? ଛୁଇଁଲେ, ଆଉ ଗୋଟେ ହାତରେ, ଆଉ ଦିଟା ହାତରେ ପୋଛିଲେ। ନିଜର ଶୀତଳ କର କମଳରେ ମୁହଁ ପୋଛିବାକୁ ଲାଗିଲେ, ଲୁହ ବି ପୋଛିଲେ, ଆଖିର ଯୋଉ ଓଦା ହେଇଥିଲା ଏବଂ ଯୋଉ ବକ୍ଷସ୍ଥଳକୁ ବି ପୋଛିଲେ, ଦୁଇ ବାହୁରେ ଭିଡି ଦେଖି କୋଳକୁ ଆଉଜେଇ ନେଲେ। ଭଗବାନ ଥରେ ପ୍ୟାର କରେଇଲେ। ଏଇଟା ହିଁ ତ ପ୍ରତ୍ୟେକ ସ୍ତ୍ରୀ ଚାହେଁ ନା, ପୁରୁଷର ସ୍ୱାମୀର ଆନନ୍ଦ ପାଇବା ପାଇଁ। ଅନ୍ୟକୁ ବୁଝେଇ ସୁଝେଇ ବାରେ ତ ଭଗବାନ ବହୁତ କୁଶଳ ନା। ପ୍ରମୁଚ୍ୟା ସ୍ରୋଜ କଳେ ନେତ୍ରେ ସ୍ତନୌଚୋପହତୌ ସୃଗो ଆଶ୍ଲିଷ୍ୟ ବାହୁନಂ ରାଜନ ଅନନ୍ୟ ବିଷୟାಂ ସତାಂ ଶାନ୍ତୟାମାସ। ସାନ୍ତ୍ୱନା ମାନେ ସାନ୍ତ୍ୱନା ଦେଲେ। ଆଉ କୃପୟା କୃପଣಂ ପ୍ରଭୁ ୟାସ ପ୍ରୌଢ଼ିಂ ଚିତ୍ତମ ଅଦର୍ହ୍ୟା ସତାಂ ଗତିଃ। ଆଉ ଆରେ ଜାଣିପାରିଲେ କି ଇଏ ମୋର ରୁକ୍ମିଣୀ, ଇଏ ମାନେ ଇଏ ହାସ ପରିହାସ ବୁଝିପାରୁନାହିଁ। ଭଗବାନ କହିଲେ, ଆଲୋ, ତମେ ଅଭିମାନ କରନି ମ, ମୁଁ ତମକୁ ପ୍ରେମମୟୀ କଥା ତ ଏମିତି ଥଟ୍ଟାରେ କହୁଥିଲି। ଭଗବାନ କହିଦେଲେ କ୍ଲିୟରଲି, ଶ୍ଲେଷା, ଶ୍ଲେଷାକୁ କହନ୍ତି ଥଟ୍ଟା। ମୁଁ ଥଟ୍ଟାରେ କହୁଥିଲି, ମୋ କଥା ଶୁଣିକି ତମର ଯୋଉ ଅଧରଟା ଲାଲ ହେଇଯାଉଛି ନା, ଯୋଉ ପ୍ରଣୟ କୋପରେ ତୁମେ ଫୁଟି ଉଠୁଛ, ମୁଁ ସେଟା ଦେଖିବା ପାଇଁ ଚାହୁଁଥିଲି। ତମେ କେମିତି ଗୁସ୍ସା କରିବ। ଯେମିତି ମୁଁ ଗୋଟେ କୋଉ ଭାଇରାଲ ଦେଖୁଥିଲି, ସ୍ତ୍ରୀ କଣ କରୁଛି, କଣ ଗୋଟେ କହି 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 ଚାଲିଛି ଏବଂ ସେ ଭାବିକି ଗୁସ୍ସା କରୁଛନ୍ତି, ପତି ଗୁସ୍ସା କରୁନାହାନ୍ତି। Then last मैं इतना बोलता हूँ, बोलती हूँ, तुम्हारे कुछ गुस्सा नहीं आता। ଦେନ୍ ଗୋଟେ ଲେଖା ହେଇଥିଲା, "Don't angry even in adverse situation." ଆଜି ମୁଁ ଗୋଟେ ଯୋଉ କେୟାର ତ ଏଇ ଦୃଷ୍ଟିରୁ ଆପଣ ଭାବିବେ ଜୀବନରେ ମୋର ଗୋଟେ ଟକ୍ ୟୁଟ୍ୟୁବରେ ଅଛି। ମୁଁ 29 ମେ ମାସରେ ଦେଇଥିଲି ଗୋଟେ talk. How to maintain the peace of mind even in adverse situation. ବିପରୀତ ପରିସ୍ଥିତିରେ ମଧ୍ୟ ମନକୁ କେମିତି ଶାନ୍ତ ରଖାଇବେ। ତେଣୁ ଭଗବାନ କହିଲେ, ଏଇଟା ତ ମୁଁ ମଜାରେ କହୁଥିଲି, ତୁମେ ସତ କାହିଁ ଭାବିଲ? ଆଉ ତମ ମୁଖମଣ୍ଡଳ କେତେ ସୁନ୍ଦର ଦେଖାଯାଉଛି, ଯେତେବେଳେ ଟିକେ ଲାଗିବ ତମର ଭ୍ରୁଲତା, ମୁଁ ଏଇଟାକୁ ଜାଣିବା ପାଇଁ ଚାହୁଁଥିଲି। ଦିନ ରାତି ଘର ଧନ୍ଦାରେ ବୁଡି ଯାଉଥିବା ଗୃହସ୍ଥ ବିଚାରାର ଇଏ ପରମ ଲାଭ ଏଇ ତ ଅର୍ଦ୍ଧାଙ୍ଗିନୀ ସହିତ ଟିକେ ମଜା କରିବା ପାଇଁ। ଭଗବାନ ଦେଖନ୍ତୁ କେତେ ଗ୍ରାଉଣ୍ଡ ଲେଭେଲରେ ଆସୁଛନ୍ତି। 31 ନମ୍ବରରେ, ଅୟମ ହି ପରମୋ ଲାଭ ଗୃହେଷୁ ଗୃହମେଧିନା। ଭଗବାନ ନିଜେ କହୁଛନ୍ତି ଇଏ ଗୃହସ୍ଥ ଜୀବନର ଲାଭ ଅର୍ଥାତ କଣ? ୟନ୍ନମର୍ନୀୟତେ ୟାମଃ ପ୍ରିୟାୟା ଭୀରୁଭାମିନୀ। ଆରେ ସାରା ରାତି ଦିନ ଘର ଧନ୍ଦାରେ ଏମିତି ସବୁ ପଳଉଛି, ଟିକେ ଥଟ୍ଟା ମଜା ଟିକେ ଲାଗିବ ନା। ଏମିତି ବୁଝେଇଲେ, ପାଣି ଟିକେ ଛିଞ୍ଚିଲେ, ପ୍ୟାର ଟିକେ କରିଥିବେ। ରୁକ୍ମଣୀ ତ ଡରି ଯାଇଥିଲେ, ଯାହୁ ଡର ଖୁସି ହେଲେ। ଏଇ ବାହାନାରେ ଭଗବାନଙ୍କର କୋଳରେ ତ ମୋ ମୁଣ୍ଡଟା ରହିବାର ଭାଗ୍ୟ ପାଇଲା, ଖୁସି ହେଲେ ରିଏଲି। ତାପରେ ରୁକ୍ମିଣୀ କହିଲେ, ପ୍ରଭୁ, ସତରେ ଐଶ୍ୱର୍ଯ୍ୟ ଆଦି ସକଳ ଗୁଣରେ ମୁଁ ଆପଣଙ୍କର ଅନୁରୂପ ନୁହଁ। ଆପଣ ଯୋଉ କହୁଥିଲେ ଆପଣ ଅନୁରୂପ ନୁହଁ, ତା ନୁହଁ ପ୍ରଭୁ, ମୁଁ ଆପଣଙ୍କର ଅନୁରୂପ ନୁହଁ। ଆପଣ ତ ଅଖଣ୍ଡ ମହିମାରେ ସ୍ଥିତ, ତ୍ରିଗୁଣର ସ୍ୱାମୀ ଆପଣ, ବ୍ରହ୍ମା ଆଦି ମଧ୍ୟ ଆପଣଙ୍କୁ ପାଇପାରିବେନି। ଆପଣ ଯୋଉ କହୁନଥିଲେ ପ୍ରଭୁ, ଆପଣଙ୍କ ଭିତରେ କାମନା ବାସନା ନାହିଁ, ଆପଣ ତ ନିର୍ଗୁଣ ନିରାକାର, ଠିକ କହିଛନ୍ତି ଆପଣ। କାମନା ବାସନା ଆପଣଙ୍କ ପାଖରେ କେମିତି ହବ? ଏଣୁ କାମନା ବାସନା ଆପଣଙ୍କ ପାଖରେ ନାହିଁ। ଆପଣ ଯୋଉ କହୁନଥିଲେ କି ମୁଁ ରାଜା ନୁହଁ, ହଁ ପ୍ରଭୁ, ଇଏ ରାଜା କିଏ କି? ଇନ୍ଦ୍ରିୟ ମାନେ ସବୁ ରାଜା। ଆପଣ ତ ଇନ୍ଦ୍ରିୟ ରୂପରେ, ଆପଣ ସେଥିପାଇଁ ରାଜା ବି ନୁହଁ। କେତେ ସୁନ୍ଦର ଆଧ୍ୟାତ୍ମିକ ଅର୍ଥରେ ରୁକ୍ମଣୀଜୀ ବୁଝଉଛନ୍ତି। ଯାହା କହିଥିଲେ ଭଗବାନ ଥଟ୍ଟାରେ, ଯେତେବେଳେ ଜାଣିଦେଲେ କି ଏଇଟା ଭଗବାନ ଥଟ୍ଟା କରିଛନ୍ତି, ସେଟାକୁ ସେ ଆଧ୍ୟାତ୍ମିକ ଅର୍ଥରେ ନେଇଗଲେ ଆଉ ଜାଣିଦେଲେ କି ଇଏ ଅହଙ୍କାର ଯୋଗୁ ଭଗବାନ ମଜା କଲେ, ମୋର ଅହଙ୍କାର ନ ରହୁ ପ୍ରଭୁ। ଏ ଯୋଉ ଆପଣ କହୁନଥିଲେ କି ମୁଁ କଣ ମାର୍ଗ, ମତେ ମୁଁ କୋଉ ମାର୍ଗରେ ମୁଁ ଜାଣିନି, ମତେ କେହି ଭଲ ଭଲ କୋଉ ରାସ୍ତାରେ ଜାଣିନି, ମୁଁ କଣ, କିଏ ମତେ ଜାଣିଛନ୍ତି, କିଏ ମତେ ଜାଣି ନାହାନ୍ତି। ଠିକ ତ ପ୍ରଭୁ, ଆପଣ ତ ବେଦ ମଧ୍ୟ ଆପଣଙ୍କୁ କହିପାରୁନାହିଁ। ନିସ୍ତ୍ରୀଗୁଣ୍ୟମ ପଥି ବିଚରତାମ କୋ ବିଧି କୋ ନିଷେଧ। ଆପଣଙ୍କୁ ଯିଏ ଜାଣୁଛି ସନ୍ଥ, ତାଙ୍କ ପାଇଁ ମଧ୍ୟ ବେଦ ହ୍ୟାଣ୍ଡସଅପ୍ କରିଦଉଛି। ନିସ୍ତ୍ରୀଗୁଣ୍ୟ ପଥି ବିଚରତାମ କୋ ବିଧି କୋ ନିଷେଧ, ବେଦର ବିଧି ନିଷେଧ ମଧ୍ୟ ହେଇପାରୁନି ପ୍ରଭୁ। ଆଉ ଆପଣ ତ ଲୌକିକ ପୁରୁଷଙ୍କ ଭଳିଆ ନୁହଁ ନା। ଆଉ ପ୍ରଭୁ, ଆପଣ ଯୋଉ କହୁଥିଲେ ଆପଣଙ୍କ କୋଉ ମାର୍ଗ, କିଛି ମାର୍ଗ ନୁହଁ, ଅପଥମ, କୌଣସି ମାର୍ଗ ଆପଣଙ୍କୁ ଛୁଇଁ ପାରିବନି, କେବଳ ଆପଣଙ୍କୁ ଭକ୍ତି ହିଁ, ଆପଣଙ୍କ ପ୍ରତି ସମର୍ପଣ ହିଁ। ଆପଣ ଯୋଉ କହୁନଥିଲେ ପ୍ରଭୁ, ଆପଣଙ୍କର କାର୍ଯ୍ୟକଳାପ କିଛି ଜାଣି ହଉନି, କିଏ କାହିଁକି ଜାଣିବ ପ୍ରଭୁ ଆପଣଙ୍କର କାର୍ଯ୍ୟକଳାପ କଣ? ଆପଣ ସେମିତି। ଆଉ ଗୋଟେ ପ୍ରଭୁ, ଆପଣ ଅକିଞ୍ଚନ କହୁଥିଲେ। ଅକିଞ୍ଚନର ଅର୍ଥ ପ୍ରଭୁ ମୁଁ ଯାହା ଅନୁଭବ କରୁଛି, ଦରିଦ୍ର ନୁହଁ ପ୍ରଭୁ, ଆପଣଙ୍କ ଛଡା ଆଉ କେହି ନୁହନ୍ତି, ଏଇ ଅକିଞ୍ଚନ। ଅକିଞ୍ଚନ ମାନେ କଣ? ମୁଁ ବେଚାରା, ମୁଁ କିଛି ନୁହଁ ପ୍ରଭୁ, ଆପଣ ସତରେ ଆପଣଙ୍କ ଛଡା ଆଉ କେହି ନୁହଁ। ଆପଣଙ୍କୁ ଯିଏ ବି ବର ମାଗନ୍ତି, ଆପଣଙ୍କ ଭଳିଆ ପୁଅ ତ ଆପଣ କହନ୍ତି ମୋ ଭଳିଆ କୁଆଡେ ଆସିବ, ଆପଣଙ୍କ ପାଖରେ କିଛି ନାହିଁ, ଏହା କୁହନ୍ତି ପ୍ରଭୁ। ଏ ପଦାର୍ଥ ଆପଣଙ୍କ ଦୃଷ୍ଟିରୁ ସତରେ ନାହିଁ, ଏଣୁ ଆପଣ କଞ୍ଚନ, ଅର୍ଥାତ୍ ଇଏ ଯୋଉ ପଦାର୍ଥ, ଇଏ ଯୋଉ ଜଗତର ପଦାର୍ଥ, ଇଏ ଆଭାସ ମାତ୍ର। ଆପଣ ଅଦ୍ୱୈତ ଦୃଷ୍ଟିରୁ ଦେଖିଗଲେ କିଛି ନାହିଁ, ଇଏ କେବଳ ମୋରି ମାୟା ଯୋଗୁ ସବୁ କହୁଛି ପ୍ରଭୁ। ଆପଣ ହିଁ ମୃତ୍ୟୁ ରୂପରେ ସେମାନଙ୍କ ମୁଣ୍ଡ ଉପରେ ବସିଛନ୍ତି। ଇଏ ଯୋଉମାନେ ଧନୀ ଲୋକ ନା, ସେମାନେ ଆପଣଙ୍କର ବୁଝିପାରନ୍ତି ନାହିଁ। ପ୍ରବୃତ୍ତି, ସାଧନା, ସିଦ୍ଧି, ସାଧ୍ୟ ଫଳସ୍ୱରୂପ ଆପଣ। ବିଚାରଶୀଳ ପୁରୁଷ ମଧ୍ୟ ଆପଣଙ୍କୁ ପାଇବା ପାଇଁ ସବୁ କିଛି ତ୍ୟାଗ କରିଦିଅନ୍ତି। ଆଉ ଏ ସାଧାରଣ ପୁରୁଷ କଣ ବୁଝିବ ପ୍ରଭୁ ଆପଣଙ୍କୁ? ଆପଣଙ୍କୁ ସେ ବୁଝିପାରିବନି। ଆଉ ଆପଣ କହୁନାହାନ୍ତି ଭିକ୍ଷୁକ ମାନେ ପ୍ରଶଂସା କରୁଥିଲେ ତୁମେ ମୋ କଥାରେ। ପ୍ରଭୁ, ଏଇମାନେ ଯୋଉ ଭିକ୍ଷୁକ ବୋଲି କହୁଛନ୍ତି ନା, ଏଇମାନେ ହଉଛନ୍ତି ଜ୍ଞାନୀ, ଅଦୂରଦର୍ଶୀର ଜ୍ଞାନୀ ଏମାନେ। ଏମାନେ ଭିକ୍ଷୁକ ନୁହନ୍ତି, ଏମାନେ ହଉଛନ୍ତି ପରମ ଜ୍ଞାନୀ। ଏମାନେ ଆପଣଙ୍କ ପ୍ରଶଂସା କରନ୍ତି, ଏମାନେ ଆପଣଙ୍କୁ ପ୍ରଶଂସା କରି କରି ଥକନ୍ତିନି ପ୍ରଭୁ। ଆଉ ଯୋଉ କହୁଥିଲେ ଏ ଯୋଉ ଜରାସନ୍ଧ, ଶିଶୁପାଳ ଆଦି ଇଏ ସବୁ, ଏମାନେ ଏମାନଙ୍କର ଯୋଉ ଶକ୍ତି, ଏମାନଙ୍କ ଯୋଉ ଐଶ୍ୱର୍ଯ୍ୟ ଆପଣଙ୍କ ଯୋଗୁ ପ୍ରଭୁ। ଆପଣ ଯୋଉ କହୁଥିଲେ ନା ଏମାନଙ୍କୁ ଭୟରେ ସମୁଦ୍ରରେ ଆସୁଛନ୍ତି, ତା ମଧ୍ୟ ଯୁକ୍ତିଯୁକ୍ତ ନୁହଁ ପ୍ରଭୁ। ନା କଣ? ସିଂହ ଯେମିତି ଗର୍ଜନ ମାତ୍ରକେ ଅନ୍ୟ ପଶୁକୁ ଘୋଡେଇ ଦଉଛନ୍ତି ନା, ଆପଣଙ୍କର ସାଙ୍ଗ ଧନୁ ର ପ୍ରବାହରେ ରାଜା ମାନଙ୍କୁ ଘୋଡା ଦଉଥିଲେ। ମୁଁ ତ ଆପଣଙ୍କ ଚରଣରେ ସମର୍ପିତା ଦାସୀ, ସେମାନଙ୍କ ଠାରୁ ଛଡାଇ ନେଇକି ଆପଣ ଆସିଛନ୍ତି। ଆପଣଙ୍କର ବୀରତ୍ୱ ମୁଁ ପିଲା ବେଳରୁ ବି ଗାଇଛି, ଶୁଣିଛି, ଏବେ ମଧ୍ୟ କହୁଛି। ଆଉ ଯୋଉ କହୁଛନ୍ତି ଆପଣ, ଯୋଉମାନେ କଷ୍ଟ ସହନ କରିକି ପ୍ରଭୁ ରହିଛନ୍ତି, ପ୍ରଭୁ ଅଙ୍ଗ, ପୃଥୁ, ଭରତ, ଯଯାତି ଯୋଉମାନେ ଏକଛତ୍ର ରାଜ୍ୟ ତ୍ୟାଗ କରିଛନ୍ତି, ଆପଣଙ୍କ ମାର୍ଗରେ ଯାଇଛନ୍ତି, ସେମାନେ କଣ କେବେ କଷ୍ଟ ପାଇଛନ୍ତି? ଯିଏ ଆପଣଙ୍କ ଶରଣରେ ଯାଉଛନ୍ତି ପ୍ରଭୁ, ତାଙ୍କର କଷ୍ଟ ନାହିଁ। ଆଉ ଆପଣ ସମୁଦ୍ରରେ ଆସିଛନ୍ତି, ରହୁଛନ୍ତି, ଇଏ ତ ଆପଣଙ୍କର ଲୀଳା। ଆପଣ ହଉଛନ୍ତି ସମସ୍ତ ସଦ୍ଗୁଣର ଆଶ୍ରୟ। ଏଣୁ ହେ ପ୍ରଭୁ, ଆପଣଙ୍କୁ ମୁଁ ପାଇକି କେତେ ଯେ ଧନ୍ୟ ପାଇଛି ମୁଁ ଅନୁଭବ କରିପାରୁଛି। ଆପଣଙ୍କୁ ଛାଡ଼ିଦେଲେ ଯଦି କେଉଁ ମନୁଷ୍ୟ, ସାଧାରଣ ମନୁଷ୍ୟ ଆପଣଙ୍କୁ ଛାଡ଼ିଦବ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ହିଁ ପଡି ରହିବ। କୋଉ ବୁଦ୍ଧିମତୀ ସ୍ତ୍ରୀ ଆପଣଙ୍କୁ ଛାଡିକି ଏ ଜରାସନ୍ଧ ଆଦି? ପ୍ରଭୁ, ମୁଁ ଯୋଉ ଚିଠି ଦେଇଥିଲି ସେଇଠି ମୁଁ ଏହା କହିଥିଲି କଣ, ଆପଣ ହଉଛନ୍ତି ପୁରୁଷ ସିଂହ, ଆପଣଙ୍କର ଭାଗ ଆପଣ ହିଁ ନେବେ, କୌଣସି ଅଲଗା ଯିଏ ବକରି ବା ମେଣ୍ଢା ପଲକୁ ନ ମିଳୁ। ତ ମୁଁ ତ ମୋ ଜୀବନରେ ମୋର ଦୃଷ୍ଟିରେ ଶିଶୁପାଳ ହଉଛି ମେଣ୍ଢା ପ୍ରଭୁ, ମୁଁ ଆପଣଙ୍କର ମନ ଅନୁରୂପ ଜାଣି ହିଁ ବରଣ କରିଛି। ପ୍ରଭୁ, ମୁଁ କେବଳ ଏତିକି କହୁଛି, ମୋର କର୍ମ ଅନୁସାରେ ଯେତେ ଯୋନିରେ ମୁଁ ପଡୁନା କାହିଁକି, କେବଳ ମୁଁ ଆପଣଙ୍କୁ ହିଁ ଚିନ୍ତନ କରୁଛି, ଆପଣଙ୍କୁ ହିଁ ପାଇବା ପାଇଁ ଚାହୁଁଛି। ପ୍ରଭୁ, ଆମେ ସବୁ ଜୀବାତ୍ମା, ଏ ସଂସାରରେ ଭ୍ରମରୁ ଉଦ୍ଧାର କରିବା ପାଇଁ ଆପଣ ହିଁ ଏକମାତ୍ର। ଆଉ ଇଏ ଯୋଉ ଗୃହସ୍ଥ ଜଞ୍ଜାଳରେ ପଡି ରହୁଛନ୍ତି ନା ପ୍ରଭୁ, ଆପଣ ଯୋଉ କହୁନଥିଲେ ଇଏ ଗୃହସ୍ଥର ମୋର ଇଣ୍ଟରେଷ୍ଟ ନାହିଁ, ଆପଣ ତ ଗୃହସ୍ଥ ଗୃହପତି ନାମପତି। କୋଉ ସ୍ତ୍ରୀ ଆପଣଙ୍କୁ ଛାଡିକି ଆଉ ଏ ସଂସାର, ଇଏ ଯୋଉ ଶରୀର ପ୍ରତି ପ୍ରଭୁ ଭଲ ପାଇବ? ଏ ଶରୀର ତ କିଛି ନାହିଁ, କଣ ମାଂସ, ରକ୍ତ, କୀଟ ମାନେ ମଳ, ମୂତ୍ର, କଫ, ପିତ୍ତ, ବାୟୁ ହିଁ ଅଛି। 45ରେ କହୁଛନ୍ତି ରୁକ୍ମିଣୀ କେଡ ସୁନ୍ଦର, ତ୍ୱକ୍ ଶୁଶ୍ରୁଣ ରୋମନ କ୍ଷେକ ସେପନ ବିଧ୍ୱମନ୍ତମ ମାଂସାସିକ୍ତ ରକ୍ତି କୃମି ବିଟ୍ଟ କଫ ବିତ୍ତପାତମ ଜୀବତ୍ସବಂ ଭଜତି କାନ୍ତ ମତିର୍ବିମୂଢ ୟାତେ ପଦାବ୍ଜ ମକରନ୍ଦମ ମଜିଗ୍ରଧି ସ୍ତ୍ରୀ। ଯିଏ ଆପଣଙ୍କ ଚରଣାରବିନ୍ଦ ମକରନ୍ଦ ଛାଡିକି ମୂଢ ସ୍ତ୍ରୀ ଶରୀରକୁ ହିଁ ଭଲ ପାଇବ। ପ୍ରଭୁ, ମୁଁ କେବଳ ଚାହୁଁଛି ଆପଣଙ୍କ ଭଗବାନଙ୍କର ଆପଣଙ୍କର ହିଁ ଚରଣ କମଳ, ଏ ପ୍ରେମଟା ପ୍ରଭୁ ମତେ ରଖନ୍ତୁ। ମୋ ଭିତରେ ଯୋଉ ଟିକେ ଅହଙ୍କାର ଆସିଯାଇଛି, ଆପଣ ନିଶ୍ଚୟ ମତେ ପରୀକ୍ଷା କଲେ, ଯାହା ହଉ ଆପଣଙ୍କର ପ୍ରେମ, ଆପଣଙ୍କର ସ୍ନେହ, ଆପଣଙ୍କର ଏ ଯୋଉ ସ୍ପର୍ଶ ମୁଁ ପାଇକି ମୋ ଜୀବନକୁ ଧନ୍ୟ ହେଇଗଲି। ପ୍ରଭୁ, ଆପଣ ଯୋଉ ମୋ ଭିତରେ ରଜଗୁଣ ଆସିଯାଇଥିଲା ନା, ଆପଣ ପରମ ଅନୁଗ୍ରହ କରିଛନ୍ତି, କୃପା କରିଛନ୍ତି। ଆପଣ କହିଲେ ମୁଁ ମୋର କୌଣସି ଅନୁରୂପ ବରକୁ ଯୋଉ ବରଣ କରିବି ନା, ଏଇଟା ଆପଣ କହୁଛନ୍ତି କୋଉ ପୁରୁଷ କି ଯାହାର ଗୋଟିଏ ମନ ଥିବ ଜଣଙ୍କ ପାଖରେ, ଆଉ ଜଣଙ୍କ ପାଖକୁ ଯିଏ ହେଇଯିବ, ଯେମିତି ଅମ୍ବା ନିଜେ ହିଁ କହୁଛନ୍ତି, ଏକ୍ସାମ୍ପଲ ଦଉଛନ୍ତି। ଅମ୍ବାଙ୍କର ମନ ଥିଲା ସାଲୁଅଙ୍କ ପ୍ରତି, ସାଲୁଅ ରାଜାକୁ ଭଲ ପାଉଥିଲା, କିନ୍ତୁ ଜିତିଲେ କିଏ? ଭୀଷ୍ମ। କାହା ପାଇଁ? ତାଙ୍କର ଭାଇ ଚିତ୍ରାଙ୍ଗଦ ପାଇଁ। ପ୍ରଭୁ, ଏମିତି ଅଲଗା ଅଲଗା ସବୁ ମୋର ମନ ନାହିଁ, କେବଳ ପୂର୍ଣ୍ଣ ସମର୍ପଣ ଆପଣଙ୍କ ପ୍ରତି ହିଁ ମୋର ରହିଛି। ମୁଁ ଆଉ କିଛି ଚାହୁଁନି, ଇହଲୋକ ପରଲୋକରେ ହିଁ ଆପଣଙ୍କୁ ହିଁ ଚାହୁଁଛି। ଭଗବାନ ଖୁସି ହେଇଗଲେ, ପ୍ୟାର କରି କହିଲେ, ଆରେ ଆଲୋ ରୁକ୍ମିଣୀ, ମୁଁ ତ ତୁମକୁ ପରିହାସ ଛଳରେ କହିଛି। 49ରେ କହୁଛନ୍ତି, ସାଧ୍ୱୀ ଏତ ଶ୍ରତ କାମସ୍ତମ, ମୁଁ କେବଳ ଏଇଟା ଶୁଣିବା ପାଇଁ କହୁଥିଲି, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି ତମେ ମତେ କେତେ ଭଲ ପାଉଛ। ସତରେ ତମର ଯୋଉ ଭଲ ପାଇବାଟା ମୁଁ ଜାଣିଛି। ମୟୋଦିତ୍ତମ ୟଦନ୍ନାଥ ସର୍ବಂ ତତ୍ ସତ୍ୟମେବ ହି। ଏଇ ଛଳରେ ତୁମେ ଯୋଉ ମତେ କହିଲ ନା, ବହୁତ ହି ସୁନ୍ଦର କହିଲ, ବ୍ୟାଖ୍ୟା କଲ ସତ୍ୟ। ମୋ ପ୍ରତି ତୁମର ଅନନ୍ୟ ଯୋଉ ପ୍ରେମ ଅଛି ନା, ୟଦ୍ ୟଦ୍ କାମୟସେ କାମାନ ମୟ୍ୟ କାମୟ ଭାମିନି ସନ୍ତି ଏକାନ୍ତ ଭକ୍ତାୟାମ ତବ କଲ୍ୟାଣୀ ନିତ୍ୟଦା, 50 ନମ୍ବର ଶ୍ଲୋକରେ ତମ ଭିତରେ ଯୋଉ ଭାବନା, ଯୋଉ ଭକ୍ତି ଅଛି, ସେଇଟା ଜାଣିବା ଦରକାର। ମୋ ଠାରୁ ଯାହା ଅଭିଳାଷ ରଖାଯାଏ ନା, ତାହା ମତେ ହିଁ ପ୍ରାପ୍ତ କରନ୍ତି। କିନ୍ତୁ ଇଏ ତାମ ତଥୈବ ଭଜାମ୍ୟହಂ, ଯିଏ ଯେମିତି ମତେ ଇଏ ୟଥା ମାಂ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହಂ, ଭଗବାନ କହୁଛନ୍ତି ମୁଁ ଆଜି ତୁମର ପ୍ରତି ପ୍ରେମ ପାତିବ୍ରତ ଭଲ ରୂପେ ଦେଖିଲି। ଏ ଜଷ୍ଟ ଗୋଟେ ଇଚ୍ଛା ଥିଲା ଜାଣିବା ପାଇଁ ତମ ବ୍ରତ, ନାନା ପ୍ରକାର ବ୍ରତ ଉପବାସ କରିକି ମତେ ଭଜୁଥିବା ବ୍ୟକ୍ତି ମଧ୍ୟ ମୋର ମାୟାରେ ପଡିଯାଏ। କିନ୍ତୁ ତମ ଭିତରେ ଯୋଉ ଭାବନା, ମୋ ପ୍ରତି ଯୋଉ ସ୍ନେହ, ମୋ ପ୍ରତି ଯୋଉ ଭକ୍ତି ଅଛି, ସେଇ ଭକ୍ତି ହିଁ ଶ୍ରେଷ୍ଠ। ମୁଁ ଜାଣିଛି ଏ ତୁମକୁ ବିବାହ କରିବା ପାଇଁ ଅନେକ ରାଜାମାନେ ଆସିଥିଲେ, ବିଶେଷତଃ ଶିଶୁପାଳ ଅନ୍ୟାୟ, କିନ୍ତୁ ତୁମେ ବ୍ରାହ୍ମଣଙ୍କୁ ଖବର ଦେଇଥିଲ। ଆଉଥରେ ଭଗବାନ ଟିକେ ମନେ ପକଉଛନ୍ତି ନା, ନିଜେ ହିଁ କହୁଛନ୍ତି, ନିଜଙ୍କ ମୁହଁରୁ କହୁଛନ୍ତି। ବ୍ରାହ୍ମଣଙ୍କୁ ଖବର ଦେଲ, ଚିଠି ପଠେଇଲ, ସେ ଯେତେବେଳେ ଲେଟ୍ ହେଲା, ଡେରି ହେଲା, ତମ ଭିତରେ ପ୍ରାଣ ତ୍ୟାଗ କରିବା ପାଇଁ ମଧ୍ୟ ଭାବନା ଆସିଲା ତମର। ଦୂତସ୍ତ୍ୱୟାତ୍ମଲଭନେ ସବିଚନ୍ତମନ୍ୱଃ ପ୍ରସାବିତಂ ମୟି ବିଚାରତି ଶୂନ୍ୟମେତତ୍। ତମେ ସଂକଳ୍ପ ମଧ୍ୟ କରିଦେଲ, ଯଦି ମୁଁ ମତେ ପାଇବନି, ମତ୍ୱା ଜିହାସୟଦମଙ୍ଗନନ୍ୟ ଯୋଗ୍ୟಂ ତିଷ୍ଠେ ତତ୍ତ୍ୱୟି ବୟಂ ପ୍ରତିନନ୍ଦୟାମଃ। ତୁମେ ସଂକଳ୍ପ କରିଦେଲ, ଏଇ ଯୋଉ ତମର ଯୋଉ ପ୍ରେମ ନା, ଏ କଣ୍ଟିନ୍ୟୁଅସ ରହୁ, ମୁଁ ସତରେ ତମକୁ ଦେଇପାରିବିନି। ତିଷ୍ଠେ ତ୍ୱಂ ବୈ ପ୍ରତିନନ୍ଦୟାମଃ, ମୁଁ କିଛି ହେଲେ ଦେଇପାରିବିନି ତମକୁ, ମୁଁ କେବଳ ତମର ପ୍ରେମ ଭାବକୁ ଅଭିନନ୍ଦନ କରାଉଛି। ଏଣୁ ଶୁଣ, ଏହିପରି ଭାବରେ ଭଗବାନ କୃଷ୍ଣ ହଉଛନ୍ତି ଆତ୍ମାରାମ, ଆତ୍ମରତି ଆତ୍ମାରାମ, ଆତ୍ମସନ୍ତୁଷ୍ଟ। ଏବଂ ସୌରତ ସଂଲାପୈଃ ଭଗବାନ ଜଗଦୀଶ୍ୱରଃ ସ୍ୱରତୋ ରମୟା ରେମେ ନରଲୋକಂ ବିଡ଼ମ୍ବୟନ। ଇଏ ଭଗବାନ ତ ଲୀଳା କରୁଛନ୍ତି ନା ମନୁଷ୍ୟଙ୍କ ପରି, ତେଣୁ ଦାମ୍ପତ୍ୟ ପ୍ରେମ ବଢାଉଥିବା ବିନୋଦ ଭରା ବାର୍ତ୍ତାଳାପ ମଧ୍ୟ କରୁଛନ୍ତି ଏବଂ ରୁକ୍ମିଣୀଙ୍କ ସହିତ ବିହାର କରିକି ଚାଲିଲେ। ସୁଖଦେବଜୀ କହୁଛନ୍ତି, ପରୀକ୍ଷିତ, ଇଏ ହିଁ ଭଗବାନଙ୍କର ବିଶେଷତା। ତଥାନ୍ୟାସାମପି ବିଭୃଗୋ ଗେହେଷୁ ଗୃହବାନିବ ଆଶିତୋ ଗୃହମେଧାୟାಂ ଧର୍ମଲୋକ ଗୁରୁର୍ହରିଃ। ଭଗବାନ କୃଷ୍ଣ ହଉଛନ୍ତି ସର୍ବବ୍ୟାପକ, ସମସ୍ତ ଜଗତର ଶିକ୍ଷକ। ସେ ଅନ୍ୟ ପତ୍ନୀ ମାନଙ୍କ ଭବନରେ ମଧ୍ୟ ଗୃହସ୍ଥଙ୍କ ପରି ରହୁଥିଲେ ଆଉ ଗୃହସ୍ଥ ଉଚିତ ଧର୍ମ ପାଳନ କରୁଥିଲେ। କେବଳ ରୁକ୍ମିଣୀଙ୍କ ପାଇଁ ନୁହଁ, ସମସ୍ତଙ୍କ ପ୍ରତି ଏଇ ଭାବନା ଥିଲା। ବର୍ତ୍ତମାନ ଆମମାନେ କାଲି ଦେଖିବା 61 ଅଧ୍ୟାୟରେ ଭଗବାନଙ୍କର ସନ୍ତତି ସନ୍ତତିଙ୍କର ବର୍ଣ୍ଣନା। ମୁଁ କହିଥିଲି 16,108 ଭଗବାନଙ୍କର ପତ୍ନୀ, ଗୋଟେ ଗୋଟେ ପତ୍ନୀରୁ 20 20ଟା, 10ଟା ପୁଅ 10ଟା ଝିଅ, ଅନେକ। ତ ଭଗବାନଙ୍କର ବିବାହ, ଅନ୍ୟାନ୍ୟ ସବୁ ପୁଅଙ୍କର ବିବାହ, ମାନେ ଭଗବାନଙ୍କର ଏତେ ବିବାହରେ ତାଙ୍କର ଏତେ ପୁଅ ହେଇଗଲେ, ପୁଅ ମାନଙ୍କର ବିବାହ। ତ କାଲି ଆମେ ଭଗବାନଙ୍କ ସନ୍ତତି ଦେଖିବା, ଅନିରୁଦ୍ଧର ବିବାହ ଉତ୍ସବ ହେଇଛି। ଏ ଭିତରେ ଏଇ ଯୋଉ ରୁକ୍ମିଣୀ ନା, ତା ବିଷୟରେ ଆସିବ, ବଧ ବି କରିଦେବେ ବଳରାମଜୀ ବିଗିଡ଼ିକି ଭଗବାନଙ୍କର। ସ୍ୱାମୀଜୀ, ଏମିତି ସବୁ ବଧ, ଏ ଝଗଡା, ଏସବୁ ଦେଖନ୍ତୁ, ଭଗବାନଙ୍କ ଲୀଳାରେ ମଧ୍ୟ ମୋହ ମାୟାରେ ମୋହିତ। ଯିଏ ସତ୍ୱ ଗୁଣରେ ରହିବ ସେ ଚିନ୍ତନ କରିପାରିବ, ଭଗବାନଙ୍କର ଜାଣିପାରିବ। ଯିଏ ସତ୍ୱ ଗୁଣ ରହିପାରିବନି ସେ ଭଗବାନଙ୍କର କଥାକୁ ବି ଜାଣିପାରିବନି। ଏଣୁ ଭଗବାନ ଆମମାନଙ୍କୁ କୃପା କରନ୍ତୁ, ଭଗବାନ ଏଇ ସତ୍ୱ ଗୁଣକୁ ଦିଅନ୍ତୁ, ଆଉ ଏଇ ସତ୍ୱ ଗୁଣରେ ଭଗବାନଙ୍କର କଥା, ଭଗବାନଙ୍କ ଲୀଳା, ଭଗବାନଙ୍କ ଚରିତ୍ର, ଭଗବାନଙ୍କର କଥାକୁ ଆମେ ବୁଝିପାରିବା, ଆମର ବୁଦ୍ଧି ତେଜ ହବ। ଏଇପରି ଗୋଟେ ଗୋଟେ ଲୀଳା ତାକୁ ଆମେମାନେ ଦେଖିବା। ତ ଭଗବାନଙ୍କର ଯୋଉ ଲୀଳା ଗୋଟେ ମିନିଟରେ ଆମ ଓଡ଼ିଆ ଭାଗବତରେ କଣ କହୁଥିଲେ ଦେଖନ୍ତୁ, ଲାଷ୍ଟରେ ଟିକେ ଜଷ୍ଟ ପଢି ଦେଇକି ଆଜି ସମାପନ କରିବା। ତ ରୁକ୍ମଣୀ ଭଗବାନ ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକେ ବିଡମ୍ବନ ଭଗବାନ କରୁଛନ୍ତି, ଲୀଳା କରୁଛନ୍ତି, ମାୟାର ତୁଲ୍ୟ ରୂପ କରି ନିର୍ଗୁଣ ଆତ୍ମା ନର ହରି। ଲାଷ୍ଟଟା 59, ଶ୍ରୀ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ପ୍ରମାଦେ। ସେଇ ଲକ୍ଷ୍ମୀ ନାରାୟଣରେ ମୋ ମନ ଥାଉ, ମୋ ମନ ଥାଉ ଭଗବାନଙ୍କର ପାପୟରେ ଚିତ୍ତ ନିରପି ଭାଗବତ କହିଲା ବିପ୍ର ଜଗନ୍ନାଥ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।